ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କୁ ମନେ ମନେ ଚିନ୍ତନ ସ୍ମରଣ କରି ସିଂହଦ୍ୱାରକୁ ଦର୍ଶନ କରୁଥିଲେ। ଦ୍ୱାରଫିଟା ନୀତି ଦର୍ଶନ କରିବା ପରେ ଆମେ ସୂର୍ଯ୍ୟନାରାୟଣଙ୍କର ଦର୍ଶନର ମନ ଭିତରେ ଯେଉଁ ଅଭିଳାଷ ଥିଲା, ତାହା ମଧ୍ୟ ପୂରଣ କରିଛେ। ତୀର୍ଥରାଜ ମହୋଦଧି କୂଳରେ ଆସି ସୂର୍ଯ୍ୟଙ୍କୁ ଦର୍ଶନ କରିବା, ଯିଏ ସକଳ ଶକ୍ତିର ଆଧାର ସୂର୍ଯ୍ୟ, ସୂର୍ଯ୍ୟଙ୍କର ଦର୍ଶନ ହିଁ ଏକମାତ୍ର ଆମର ମନ ଭିତରେ ଇଚ୍ଛା ରଖିଥିଲେ। କାହିଁକି ସୂର୍ଯ୍ୟଙ୍କୁ ଦର୍ଶନ କରିବା? ସୂର୍ଯ୍ୟଙ୍କର ଦର୍ଶନ କରିବା ଦ୍ୱାରା ହିଁ ଆମେ ଚିନ୍ତା କରୁଥିଲେ ଆମ ଭିତରେ କ୍ରିୟାଶକ୍ତିକୁ ବୃଦ୍ଧି କରିବା ଏବଂ ଇଚ୍ଛାଶକ୍ତିକୁ ବୃଦ୍ଧି କରିବା। ସମସ୍ତ ଶକ୍ତି, ଯେଉଁ ଶକ୍ତି ଦୁର୍ବଳତା ଥାଏ, ସୂର୍ଯ୍ୟ ଦର୍ଶନରେ ତାହା ପ୍ରାପ୍ତ ହେଇଥାନ୍ତି। ତେଣୁ କୁହାଗଲା ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେଇ ଚରାଚର ଜଗତକୁ ସମସ୍ତ ଶକ୍ତି ପ୍ରଦାନ କରନ୍ତି। ସମସ୍ତ ଶକ୍ତି ତାଙ୍କଠାରୁ ଚରାଚର ଜଗତ, ପଶୁପକ୍ଷୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରାଣୀ ସୂର୍ଯ୍ୟଙ୍କର ସେଇ ଉଦୟ ପର୍ବକୁ ଦର୍ଶନ କରି ତାଙ୍କର ଆରମ୍ଭ କରନ୍ତି ଦିନଚର୍ଯ୍ୟା। ସକାଳ ହେଲେ ଚଳଚଞ୍ଚଳତା ଆସେ ମନ ଭିତରେ, ନିଦ୍ରା ଆଖିରୁ ଛାଡ଼ିଯାଏ, ଶରୀର ମଧ୍ୟ କ୍ଳାନ୍ତ ଅନୁଭବ ହୁଏ ନାହିଁ। ସ୍ୱତଃ ସୂର୍ଯ୍ୟ ଯେତେବେଳେ ଆସିଯାଆନ୍ତି, ସେ ସୂର୍ଯ୍ୟଙ୍କର ଆସିବା କ୍ଷଣି ସମସ୍ତେ ତତ୍ପରତା ମନ ଭିତରେ ଆସିଯାଏ। ସୂର୍ଯ୍ୟଙ୍କର ତେଜ, ଯେଉଁ ତେଜକୁ ଆମେ ଦେଖୁଛେ, ସେଇ ତେଜ ମଧ୍ୟ ଅଗ୍ନି ଭିତରେ ରହିଛନ୍ତି। ସୂର୍ଯ୍ୟଙ୍କର ତେଜ ଅଗ୍ନି ଭିତରେ, କାରଣ ଯେତେବେଳେ ଦେଖିବେ ଆଲୋକ ଦିବସରେ, ଦିନରେ ଯଦି ଦୀପଟିଏ ଜାଳନ୍ତି, ତାହା ଭଲ ଭାବରେ ଦୃଶ୍ୟମାନ ହୋଇନଥାନ୍ତି। ରାତ୍ରରେ ଦୀପଟିଏ ଜାଳିଲେ ସ୍ପଷ୍ଟ ଭାବରେ ଅନୁଭବ ଅଗ୍ନିର ଶିଖାକୁ କରିଥାଉ। ଅର୍ଥାତ୍ ଅଗ୍ନିର ସମସ୍ତ ତେଜ ଦିବସରେ ସୂର୍ଯ୍ୟଙ୍କ ମଧ୍ୟରେ ପ୍ରବେଶ କରିଥାଏ ଏବଂ ରାତ୍ରରେ ସୂର୍ଯ୍ୟଙ୍କର ତେଜ ଅଗ୍ନି ଭିତରେ ପ୍ରବେଶ କରିଥାଏ। ତେଣୁ ଯେଉଁ ଅଗ୍ନିତତ୍ତ୍ୱ ଆମେ କହୁଛେ, ଅଗ୍ନିତତ୍ତ୍ୱ ଭିତରେ ମଧ୍ୟ ସୂର୍ଯ୍ୟଙ୍କର ତେଜ ରହିଥାଏ। ତା ଆମେ ଯେତେବେଳେ ଚିନ୍ତା କରୁ, ଅନୁଭବ କରୁ ରାତ୍ର କାଳରେ, ସେଇ ସୂର୍ଯ୍ୟ ନାରାୟଣଙ୍କର ଆମେ ଦର୍ଶନ କରୁଛେ। ଅନନ୍ତ ଆକାଶ, ତୀର୍ଥରାଜ ମହୋଦଧି ତଳେ ରହିଛନ୍ତି, ଅନନ୍ତ ଆକାଶ ଉପରେ ରହିଛନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ଯେଉଁ ତେଜ ସମସ୍ତ ଜଗତକୁ ସେ ଆଲୋକିତ କରୁଛନ୍ତି। ତାଙ୍କର ତେଜ ଦ୍ୱାରା ଜଗତ ଆଲୋକିତ ହୋଇଥାଏ। ଯେଉଁ ତେଜ ଚନ୍ଦ୍ରରେ ଥାଏ, ଚନ୍ଦ୍ରକୁ ଦେଖିଲେ ଯେଉଁ ତେଜ, କୁହାଗଲା ସୂର୍ଯ୍ୟଙ୍କର ତେଜ ସମସ୍ତ ଜଗତକୁ ଆଲୋକିତ କରେ, ସେଇ ତେଜ ଚନ୍ଦ୍ରରେ ଅଛି। ଯେଉଁ ତେଜ ଅଗ୍ନିରେ ଅଛି, ସେ ସବୁକୁ, ଏ ସବୁ କାହାର ତେଜ ନା ସେଇ ପରାତ୍ପର ପରମେଶ୍ୱର ପରମାତ୍ମା ପ୍ରଭୁ ଜଗନ୍ନାଥ, ପ୍ରଭୁ ଈଶ୍ୱର ଭଗବାନଙ୍କର ଏ ତେଜ। ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନିରେ ହିଁ ତେଜ ରୂପରେ ସମସ୍ତ ସଂସାରକୁ ସେ ଆଲୋକିତ କରୁଛନ୍ତି। କିଏ ନା ଭଗବାନ। ସେଥିପାଇଁ ଆମେ କହିଛେ, ସୂର୍ଯ୍ୟ କୁହନ୍ତୁ, ଚନ୍ଦ୍ର କୁହନ୍ତୁ, ଯାହାଙ୍କ ଆଦେଶରେ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ଯାହାଙ୍କର ଆଖି ଦ୍ୱୟ ସୂର୍ଯ୍ୟ ଏବଂ ଚନ୍ଦ୍ର। ପ୍ରଭୁଙ୍କର ଚକାଚକା ଆଖି ଦୁଇଟାକୁ ଆମେ ଗୋଟିଏ ସୂର୍ଯ୍ୟଙ୍କର, ଗୋଟିଏ ଚନ୍ଦ୍ର ବୋଲି ଆମେ ବିବେଚନା କରିଛେ ବା ତାଙ୍କ ଆଖି ଦୁଇଟି ଆମେ ସୂର୍ଯ୍ୟ ଚନ୍ଦ୍ର ବୋଲି ଦର୍ଶନ କରିଛେ। ତେଣୁ କୁହାଗଲା ସୂର୍ଯ୍ୟଙ୍କର ତେଜ ସମସ୍ତ ଜଗତକୁ ଆଲୋକିତ କରେ। ଯେଉଁ ତେଜ ଚନ୍ଦ୍ରରେ ଅଛି, ଯେଉଁ ତେଜ ଅଗ୍ନିରେ ଅଛି, ସେ ସବୁକୁ ଭଗବାନଙ୍କର ତେଜ, ଅର୍ଥାତ୍ ସେ ସବୁ ମୋର ତେଜ ବୋଲି ଭଗବାନ ସମ୍ପୂର୍ଣ୍ଣ ଭାବେ ଗୀତାରେ ମଧ୍ୟ କହିଛନ୍ତି। ତାତ୍ପର୍ଯ୍ୟ ହେଉଛି ସୂର୍ଯ୍ୟଚନ୍ଦ୍ର ଅଗ୍ନିରେ ଭଗବାନ ହିଁ ତେଜ ରୂପରେ ସମସ୍ତ ସଂସାରକୁ ସେ ଆଲୋକିତ କରନ୍ତି। ତେଣୁ ପୃଥିବୀରେ ପ୍ରବେଶ କରି ନିଜ ଶକ୍ତି ବଳରେ ସମସ୍ତ ପ୍ରାଣୀକୁ ଧାରଣ କରେ। ମୁଁ ହିଁ ରସମୟ ଚନ୍ଦ୍ର ହିଁ ସମସ୍ତ ବନସ୍ପତିକୁ ପୁଷ୍ଟ କରିଥାଏ। ଭଗବାନ ଏକଥା ମଧ୍ୟ ନିଜେ କହିଛନ୍ତି। ତେଣୁ ଭଗବାନଙ୍କର ଦ୍ୱାରରେ ଯେତେବେଳେ ପହଞ୍ଚିବେ, ଭଗବାନଙ୍କୁ ପଚାରିବେ, ଭଗବାନ କିଭଳି କିପରି ଭକ୍ତ ହେଇପାରିବେ, ଭକ୍ତିଭାବ କିଭଳି ଭାବରେ, ଏକଥା ମଧ୍ୟ ସ୍ପଷ୍ଟ ଭାବେ ଭଗବାନ କହିଥାନ୍ତି, ତୁମେ ମୋ ଠାରେ ହିଁ ମନ ଲଗାଅ, ମୋ ଠାରେ ବୁଦ୍ଧି ନିବେଶ କର, ମୋର ଚରଣରେ ମନ ବୁଦ୍ଧି ଲଗାଇ ତୁମେ ମୋ ଠାରେ ଯେ ଲୀନ ହେବ ଏଥିରେ ସଂଶୟ ନାହିଁ। ତୁମେ ମୋ ଠାରେ ମନ ବୁଦ୍ଧି ନିବେଶ କରିବାରେ ଅସମର୍ଥ ହେଲେ ଅଭ୍ୟାସ ଯୋଗ ଦ୍ୱାରା ମୋତେ ପାଇବାକୁ ଚେଷ୍ଟା କର, ଇଚ୍ଛା କର। ଅର୍ଜୁନ ଯେତେବେଳେ ଚାହିଁବାକୁ ପଚାରିଛନ୍ତି ଅର୍ଜୁନ ଭଗବାନଙ୍କୁ ଯେ ବର୍ତ୍ତମାନ ଆପଣ କହିଲେ ଯେ କେହି କେହି ନିରନ୍ତର ଆପଣଙ୍କଠାରେ ମଗ୍ନ ରହି ଆପଣଙ୍କ ସଗୁଣ ସାକାରର ଉପାସନା କରିଥାନ୍ତି, ଆଉ କେତେଜଣ ଆପଣଙ୍କ ଅକ୍ଷର ଅବ୍ୟକ୍ତ ରୂପ ନିର୍ଗୁଣ ନିରାକାରର ଉପାସନା କରିଥାନ୍ତି। ଏଇ ଦୁଇ ପ୍ରକାରର ଉପାସକଙ୍କ ମଧ୍ୟରୁ କେଉଁ ଉପାସକ ଶ୍ରେଷ୍ଠ ଅଟନ୍ତି? ଅର୍ଜୁନଙ୍କ ମନରେ ପ୍ରଶ୍ନ ଭଗବାନଙ୍କୁ ପଚାରି ଦେଇଛନ୍ତି। ସୁନ୍ଦର ଭାବରେ ଆମେ ଭଗବାନ ମଧ୍ୟ ଉତ୍ତର ଦେଇଛନ୍ତି। ଅର୍ଜୁନଙ୍କର ପ୍ରତ୍ୟେକ ଉତ୍ତର ବି ଭଗବାନ ରଖିଛନ୍ତି। ଅର୍ଜୁନଙ୍କର ଏ କଥା ଶୁଣି ଭଗବାନ କହିଛନ୍ତି, ମୋ ଠାରେ ଚିତ୍ତ ନିବେଶ କରି ନିତ୍ୟ ନିରନ୍ତର ମୋ ଠାରେ ସଂଲଗ୍ନ ହୋଇ ଯେଉଁ ଭକ୍ତଗଣ ପରମ ଶ୍ରଦ୍ଧାରେ ମୋର ଉପାସନା କରିଥାନ୍ତି, ସେମାନଙ୍କୁ ମୁଁ ସର୍ବଶ୍ରେଷ୍ଠ ଉପାସକ ମଣିଥାଏ। ସିଏ ହେଉଛନ୍ତି ମୋ ପାଇଁ ସର୍ବଶ୍ରେଷ୍ଠ ଉପାସକ। ତେଣୁ ପ୍ରଥମେ ଉପାସନାର ମାର୍ଗକୁ ଖୋଜିବା, ଶ୍ରଦ୍ଧାର ସହିତ ଉପାସନା କରିବା। ଭଗବାନଙ୍କୁ ଉପାସନା କରନ୍ତୁ, ଶିବଙ୍କୁ ଉପାସନା କରନ୍ତୁ, ଗଣନାଥଙ୍କୁ ଉପାସନା କରନ୍ତୁ, ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ, ଶକ୍ତିକୁ ଉପାସନା କରନ୍ତୁ, ପଞ୍ଚଦେବତାଙ୍କୁ ଉପାସନା କରନ୍ତୁ। ଉପାସନା କରିବେ, ଶ୍ରଦ୍ଧାରେ ଉପାସନା କରିବା କଥା। ପରମ ଶ୍ରଦ୍ଧାରେ ଉପାସନା କଲେ ପ୍ରତ୍ୟେକ ଉପାସନାରୁ ଆପଣ ଶ୍ରେଷ୍ଠ ହେବେ। ଅର୍ଥାତ୍ ଭଗବାନ କହିଲେ ସର୍ବଶ୍ରେଷ୍ଠ ଉପାସକ ସେଇମାନେ ଯେ ଶ୍ରଦ୍ଧା ଯାହା ପାଖରେ ଥାଏ। ସର୍ବତ୍ର ସମବୁଦ୍ଧି ସମ୍ପନ୍ନ ଏବଂ ପ୍ରାଣୀମାନଙ୍କ ହିତରେ ରତ ଯେଉଁ ମନୁଷ୍ୟମାନେ ନିଜ ଇନ୍ଦ୍ରିୟଗଣକୁ ସଂଯତ କରି ସର୍ବତ୍ର ପରିପୂର୍ଣ୍ଣ, ଅଚିନ୍ତ୍ୟ, କୂଟସ୍ଥ, ଅଚଳ, ଅନିଧସ୍ୟ, ଧ୍ରୁବ ଅକ୍ଷର ଅବ୍ୟକ୍ତଙ୍କୁ ଉପାସନା କରନ୍ତି, ସେମାନେ ମଧ୍ୟ ମୋତେ ପ୍ରାପ୍ତି ହୋଇଥାନ୍ତି। ଭଗବାନଙ୍କୁ ପାଇବା ମାର୍ଗ ଭଗବାନ ଖୋଲିଛନ୍ତି, ବତେଇଛନ୍ତି। ମୋ ପାଖକୁ ଯିଏ ଚାହେଁ ସେ ଆସିପାରିବ। ଏକାତା ମଧ୍ୟ ସେ ମାର୍ଗ ପ୍ରଦର୍ଶକ ଭାବରେ ରୁହନ୍ତି, ସେ ପଥ ପ୍ରଦର୍ଶକ ହୁଅନ୍ତି, ସେ ନିର୍ଦ୍ଦେଶକ ହୁଅନ୍ତି। ସବୁ ସ୍ତରରେ ବା ସବୁ କ୍ଷେତ୍ରରେ ଭଗବାନ ପହଞ୍ଚି ଯାଆନ୍ତି। ତେଣୁ ଭଗବାନଙ୍କର କୃପାକୁ ଭଗବାନ କିଭଳି ଭାବରେ ସେ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି, ସେ କଥା ମଧ୍ୟ ସାଧାରଣ ଭକ୍ତଟିଏ ଅନୁଭବ କରିଥାଏ। କାରଣ ସାଧାରଣ କଥାରେ ଯେତେବେଳେ ଭଗବାନଙ୍କୁ ଡାକି ଦେଇଥାଏ, ସାଧାରଣ କଥାରେ ଭଗବାନଙ୍କୁ ଡାକି ଦେଇଥାଏ, ସେ ନିଶ୍ଚିତ ଭାବରେ ଜାଣିଥାଏ ନାଇଁ ଭଗବାନ ଅଛନ୍ତି। କିଏ କହିଲା ଭଗବାନ ନାହାନ୍ତି? ଭଗବାନ ନାହାନ୍ତି ସଂସାରରେ ଯେଉଁମାନେ କହନ୍ତି, ସେମାନେ ପ୍ରକୃତ ଭଗବତ ସତ୍ତାକୁ ଅନୁଭବ କରିନାହାନ୍ତି। ତେଣୁ ଆମେ ସବୁଦିନ ପ୍ରତ୍ୟେକ ଦିନ ନିଜର ସମୟରୁ କିଛି ବାହାର କରି ସୂର୍ଯ୍ୟଙ୍କର ଦର୍ଶନ, ସୂର୍ଯ୍ୟଙ୍କର ଉପାସନା ଶ୍ରଦ୍ଧାର ସହିତ କରୁଛେ, ସୂର୍ଯ୍ୟଙ୍କୁ ଦର୍ଶନ କରୁଛେ। ତୀର୍ଥରାଜ ମହୋଦଧିଙ୍କର ୟା ଭିତରେ ଦର୍ଶନ ହେଇଯାଉଛି।
ଦର୍ଶନର ଅଭିଳାଷ ହିଁ ମନ ଭିତରେ ରହିଲେ ଆମେ ନିଶ୍ଚିତ ଭାବରେ ସେଇ ଭଗବାନଙ୍କ ନିକଟକୁ, ଭଗବାନଙ୍କ ପାଖରେ ପହଞ୍ଚିଯିବାର କୌଣସି ମନ ଭିତରେ ଶଙ୍କା ଆଉ ରହିବ ନାହିଁ। ମନ ସ୍ଥିର ହୋଇଯାଇଥିବ, ମନ ନିର୍ମଳ ହୋଇଯାଇଥିବ, ଭଗବାନଙ୍କର ସତ୍ତାକୁ ଅନୁଭବ କରି ହେଇଯାଇଥିବ। ତେଣୁ ଭଗବାନ ନିଜେ କହିଲେ, ସର୍ବତ୍ର ସମବୁଦ୍ଧି ସମ୍ପନ୍ନ ଏବଂ ପ୍ରାଣୀମାନଙ୍କ ହିତରେ ରତ ଯେଉଁ ମନୁଷ୍ୟମାନେ ନିଜ ଇନ୍ଦ୍ରିୟ ଗଣକୁ ସଂଯତ କରି ସର୍ବତ୍ର ପରିପୂର୍ଣ୍ଣ, ଅଚିନ୍ତ୍ୟ, କୁଟସ୍ଥ, ଅଚଳ, ଧ୍ରୁବ ଅକ୍ଷର ଅବ୍ୟକ୍ତଙ୍କୁ ଉପାସନା କରନ୍ତି, ସେମାନେ ମୋତେ ପାଇଥାନ୍ତି। ଧୀରେ ଧୀରେ ଆମେ ସୂର୍ଯ୍ୟଙ୍କର କିରଣର ପ୍ରଖରତାକୁ ଆମେ ଅନୁଭବ କରିଥାଉ। କାରଣ ସୂର୍ଯ୍ୟଙ୍କର ଶୀତଳତା କିରଣ ଯେତିକି ଆବଶ୍ୟକ ହୁଏ ଚରାଚର ଜଗତକୁ, ପ୍ରତ୍ୟେକ ପ୍ରାଣୀକୁ, ତାଙ୍କର ପ୍ରଖରତା ମଧ୍ୟ ଆବଶ୍ୟକତା ହୁଏ ତାଠୁ ଅଧିକ। ଯେତିକି ଶୀତଳତା ଅନୁଭବ ହୁଏ, ସେତିକି ତାଙ୍କର ପ୍ରଖରତାକୁ ମଧ୍ୟ ଆବଶ୍ୟକତା ହୋଇଥାଏ। ପ୍ରତ୍ୟେକ ଜୀବଜଗତ ପ୍ରତ୍ୟେକ ସଂସାରକୁ ସନ୍ତୁଳିତ କରିଥାନ୍ତି। କାରଣ କୁହାଯାଏ, ସୂର୍ଯ୍ୟ ହିଁ ସକଳ ରୋଗ ହାରକ। ଆରୋଗ୍ୟ କାମନା ସୂର୍ଯ୍ୟଙ୍କ ପାଖରେ କରାଯାଇଥାଏ। ସୂର୍ଯ୍ୟଙ୍କ ଠାରେ ଆରୋଗ୍ୟ କାମନା ପ୍ରାର୍ଥନା କରାଯାଇଥାଏ ସୂର୍ଯ୍ୟ ନାରାୟଣଙ୍କୁ। ତେଣୁକରି ସମସ୍ତେ ଉପାସନା କରିଥାନ୍ତି, ପ୍ରାର୍ଥନା କରିଥାନ୍ତି ନିଜର ରୋଗମୁକ୍ତ ପାଇଁ ଏବଂ ପରିବାରର ରୋଗମୁକ୍ତ ହେବା ପାଇଁ ଭକ୍ତି ଶ୍ରଦ୍ଧାର ସହିତ କରିଥାନ୍ତି। ତେଣୁ ଯେତେବେଳେ ଆମେ କହିବା ଭକ୍ତି କରୁଥିବା ବ୍ୟକ୍ତି କିପରି ଶ୍ରେଷ୍ଠ ହେବେ ନା, ଅବ୍ୟକ୍ତରେ ଆସକ୍ତ ଚିତ୍ତଯୁକ୍ତ ଯେଉଁ ମନୁଷ୍ୟ ଅବ୍ୟକ୍ତ ସ୍ୱରୂପର ଉପାସନା କରନ୍ତି, ସେମାନଙ୍କୁ ସାଧନାରେ ଅଧିକ କ୍ଲେଶ ହୋଇଥାଏ। କାରଣ ଦେହାଭିମାନୀ ମନୁଷ୍ୟ ପକ୍ଷେ ଅବ୍ୟକ୍ତ ଉପାସନା କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ଯେଉଁମାନେ ସମସ୍ତ କର୍ମ ମୋ ଠାରେ ଅର୍ପଣ କରି ମତ୍ପରାୟଣ ହୋଇଥାନ୍ତି, ଅନନ୍ୟ ଭାବରେ ଧ୍ୟାନ କରି ମୋର ଉପାସନା କରନ୍ତି, ହେ ଅର୍ଜୁନ, ମୋ ଠାରେ ଧନ୍ୟାରତ ବା ଧ୍ୟାନରତ ସେଇ ଭକ୍ତଙ୍କୁ ମୁଁ ସ୍ୱୟଂ ମୃତ୍ୟୁ ରୂପକ ସଂସାର ସାଗରରୁ ଶୀଘ୍ର ଉଦ୍ଧାର କରିଦିଏ, ଶୀଘ୍ର ଉଦ୍ଧାର କରିଦେଇଥାଏ। ତେଣୁ ଯିଏ ମୋ ଠାରେ ମନୋନିବେଶ କରେ, ମୋ ଠାରେ ମନ ଲଗାଏ, ମୋ ଠାରେ ତାର ବୁଦ୍ଧିକୁ ସମର୍ପି ଦେଇଥାଏ, ମୋର ଚରଣରେ ମନ ବୁଦ୍ଧି ଲଗାଇ ମୋ ଠାରେ ସେ ଲୀନ ହେବାକୁ ଆଶା ରଖିଥାଏ, ତା ମନରେ ସଂଶୟ ନଥାଏ, ନିଶ୍ଚିତ ମୋ ସାଙ୍ଗରେ ଲୀନ ହେଇଥାଏ। ତେଣୁ ତୁମେ କାମ କର, ମୋ ଠାରେ ମନ ବୁଦ୍ଧି ନିବେଶ କରିବାରେ ଅସମର୍ଥ ହେଲେ ହେ ଅର୍ଜୁନ, ଅଭ୍ୟାସ ଯୋଗ ଦ୍ୱାରା ମୋତେ ପାଇବାକୁ ଇଚ୍ଛା କର। ଯଦି ତୁମେ ସେଥିରେ ମଧ୍ୟ ଅସମର୍ଥ ହୁଅ, ତାହେଲେ ମୋ ପାଇଁ କର୍ମପରାୟଣ ହୁଅ, ମୋ ନିମନ୍ତେ କର୍ମ କରିବାର ବ୍ରତୀ ହୋଇଯାଅ, ତଦ୍ୱାରା ତୁମେ ସିଦ୍ଧିପ୍ରାପ୍ତ ହୋଇଯିବ। ଯଦି ମୋ ନିମନ୍ତେ କର୍ମ କରିବାରେ ଅସମର୍ଥ ହୁଅ, ତାହେଲେ ବି ତୁମେ ମୋର ଭକ୍ତି ଯୋଗର ଆଶ୍ରୟରେ ମନବୁଦ୍ଧିକୁ ବଶୀଭୂତ କରି ସମସ୍ତ କର୍ମଫଳ ତ୍ୟାଗ କରିଦିଅ। ଭଗବାନଙ୍କ ନିକଟକୁ ଯିବାକୁ ନିଜେ ହିଁ ଭଗବାନ। ଯିଏ ଚାହେଁ କିଭଳି ଭାବରେ ସେ ଭଗବାନଙ୍କ ପାଖକୁ ଆସିବ। ଭଗବାନ ଚାହାନ୍ତି ଭକ୍ତ ମୋ ପାଖକୁ ଆସନ୍ତୁ। ଭକ୍ତ ଯେତିକି ଚାହେଁ ଭଗବାନ ପାଖକୁ ଯିବି ନା ଯିବିନି ଚିନ୍ତା କରିଥାଏ, ଦ୍ୱନ୍ଦ୍ୱରେ ଥାଏ, ଭଗବାନଙ୍କ ମନରେ ଦ୍ୱନ୍ଦ୍ୱ ନଥାଏ। ସଦା ସର୍ବଦା ସେ ପ୍ରସନ୍ନ ଚିତ୍ତରେ ଚିନ୍ତା କରନ୍ତି, ଭକ୍ତ ହିଁ ମୋ ପାଖକୁ ଆସିଥାଉ। କାରଣ ସକଳ ଜୀବଜଗତକୁ ଉଦ୍ଧାର କରୁଛନ୍ତି କିଏ? ସେଇ ପ୍ରଭୁ। ସିଏ ହିଁ ଉଦ୍ଧାରଦାତା, ସିଏ ଉଦ୍ଧାର କରିଥାନ୍ତି। ଉଦ୍ଧାର କରିକି ସିଏ ହିଁ ତାଙ୍କର ଜଗତକୁ ପାଳନ କରିଥାନ୍ତି। କାହିଁ କୁହାଯାଏ ପାଳନକର୍ତ୍ତା, ରକ୍ଷାକର୍ତ୍ତା, ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ସମସ୍ତେ ଭଗବାନଙ୍କର ପାଖରେ। ଯେତେବେଳେ ଆପଣ ଚିନ୍ତା କରିବେ ଭଗବାନଙ୍କ ଭକ୍ତି ମାର୍ଗର କଥା, କର୍ମଫଳକୁ ପ୍ରଥମେ ତ୍ୟାଗ କରିବା ଦରକାର। ଆଶା ଆସକ୍ତି କର୍ମଫଳରେ ରହିବା ଆବଶ୍ୟକତା ନୁହଁ। କାରଣ ଯେତେବେଳେ ଦେଖିବେ କର୍ମଫଳକୁ ତ୍ୟାଗ କରିବେ, କୁହାଯାଇଛି ଯୋଗ ରହିତ ଅଭ୍ୟାସ ଠାରୁ ଶାସ୍ତ୍ରୀୟ ଜ୍ଞାନ ଶ୍ରେଷ୍ଠ ଅଟେ। ଯୋଗ ରହିତ ଶାସ୍ତ୍ରୀୟ ଜ୍ଞାନ ଠାରୁ ଧ୍ୟାନ ଶ୍ରେଷ୍ଠ ଅଟେ। ଯୋଗ ରହିତ ଧ୍ୟାନ ଠାରୁ କର୍ମଫଳ ତ୍ୟାଗ ଶ୍ରେଷ୍ଠ ଅଟେ। କାରଣ ତ୍ୟାଗରୁ ତତ୍କାଳ ହିଁ ପରମ ଶକ୍ତି, ପରମ ଶାନ୍ତି, ପରମ ଆନନ୍ଦ ପ୍ରାପ୍ତ ହୋଇଥାଏ। ତ୍ୟାଗ ଯେତେବେଳେ ଶିଖିଯିବେ, ସେତେବେଳେ ଆଉ ଲୋଭ ଆସିବନି, ଆସକ୍ତି ଆସିବନି, କାମନା ବାସନା ଆସିବନି। ପ୍ରଥମେ ଆଗ ତ୍ୟାଗ ଶିଖିବା ଦରକାର, ମନ ଭିତରେ ତ୍ୟାଗ କରିବା ଦରକାର। କାରଣ ଯେତେବେଳେ ବି ଚିନ୍ତା କରିବେ, ଆମର କଷ୍ଟ ଆସେ, ଦୁଃଖ ଆସେ କେତେବେଳେ? ଆସକ୍ତି ଲୋଭ ଦ୍ୱାରା ହିଁ ଆସିଥାଏ। ସେଥିପାଇଁ କୁହାଯାଏ, ଯଦି କିଏ ଆଧ୍ୟାତ୍ମିକ ମାର୍ଗରେ କି ଈଶ୍ୱର ବିଶ୍ୱାସ ହେଇଯାଆନ୍ତି, ସେ କୌଣସି ଦ୍ରବ୍ୟ ବସ୍ତୁ ତାଙ୍କ ପ୍ରତି ମନ ଭିତରେ ତାଙ୍କର ଲୋଭ କିମ୍ବା ଆସକ୍ତି ଆସିନଥାଏ, କେବେ ବି ଆସିନଥାଏ। ତେଣୁ ଭଗବାନଙ୍କୁ ପୁଣି ଥରେ ଯେତେବେଳେ ଭରତ ପ୍ରଶ୍ନ କରିଛନ୍ତି, ଆପଣଙ୍କର ପ୍ରିୟ ଆଉ କିଏ ଅଛନ୍ତି? ଭଗବାନ କହିଲେ, ଯେଉଁ ଭକ୍ତ ଅନ୍ୟମାନଙ୍କୁ ଉଦ୍ବିଗ୍ନ କରେ ନାହିଁ, ଯିଏ ଅନ୍ୟ ଦ୍ୱାରା ଉଦ୍ବିଗ୍ନ ହୁଏ ନାହିଁ, ସେପରି ଦର୍ପ, ଈର୍ଷା, ଭୟ, ଉଦ୍ବେଗ ରହିତ ଭକ୍ତ ମୋତେ ପ୍ରିୟ ଅଟେ। ମାନେ ଅନ୍ୟକୁ ଦୁଃଖ ଯିଏ ଦିଏ ନାହିଁ, ଯିଏ ନିଜେ ଦୁଃଖୀ ହୁଏ ନାହିଁ, ଅନ୍ୟମାନଙ୍କୁ ଉଦ୍ବିଗ୍ନ କରେ ନାହିଁ, ଅନ୍ୟ ଦ୍ୱାରା ବି ଦୁଃଖୀ, ଅନ୍ୟକୁ ଦୁଃଖ ଦିଏନି, ଅନ୍ୟ ଦ୍ୱାରା ଦୁଃଖୀ ହୁଏ ନାହିଁ, ସିଏ ହେଇଯାଏ ଭଗବାନଙ୍କର ପ୍ରିୟ। ଏକଥା ମଧ୍ୟ ଭଗବାନ ବ୍ୟକ୍ତ କରିଛନ୍ତି ଯେ ନିଜ ପାଇଁ କୌଣସି ବସ୍ତୁ, ବ୍ୟକ୍ତି ଆଦିଙ୍କର ଆବଶ୍ୟକତା ଅନୁଭବ କରେ ନାହିଁ, ସେ ବାହାରେ ଭିତରେ ପବିତ୍ର ଚତୁର, ଅର୍ଥାତ୍ ଯେଉଁଥିପାଇଁ ମନୁଷ୍ୟ ଶରୀର ମିଳିଛି ସେ କାର୍ଯ୍ୟ ଭଗବାନଙ୍କୁ ପ୍ରାପ୍ତ ହେବା କରିସାରିଛି, ସେ ସଂସାରରେ ନିର୍ଲିପ୍ତ ଥାଏ। ଯାହାର ହୃଦୟରେ ଉଦ୍ବେଗ ନଥାଏ, ଯେ ଭୋଗ ସଂଗ୍ରହ ପାଇଁ ଆରମ୍ଭ କରାଯାଉଥିବା ସମସ୍ତ କର୍ମ ତ୍ୟାଗ କରିଦେଇଛି, ସେଇ ଭକ୍ତ ମୋର ପ୍ରିୟ ଅଟେ। ସେ ହିଁ ଭଗବାନଙ୍କ ପାଖକୁ ସହଜରେ ଯାଇପାରେ। ତେଣୁ ଭଗବାନଙ୍କୁ ପାଇବାର ଯେଉଁ ମାଧ୍ୟମ ରହିଛି, ଭଗବାନଙ୍କର ପ୍ରିୟ ହେବା। ଯଦି ଆପଣ ଭାବୁଛନ୍ତି କାହାର ପ୍ରିୟ ହେବା ପାଇଁ, ସେଇ ଭଗବାନଙ୍କର ପ୍ରିୟ ହେଇଗଲେ ହିଁ ମଣିଷ ଜୀବନ ଉଦ୍ଧାର ପାଇଯିବ। ଆଉ କାହାଠାରେ ପ୍ରିୟ ଭାଜନ ହେଲେ ଉଦ୍ଧାର ପାଇବେନି। ମିଛ ସତ କହି ଯଦି ପ୍ରିୟ ଭାଜନ ହେବେ, ଏମିତି ବି ସ୍ୱଭାବରେ ଥାଆନ୍ତି ଯେ ନିଜର ସ୍ଥିତିକୁ ସୁଦୃଢ଼ କରିବା, ଅନ୍ୟ ପାଖରେ ପ୍ରିୟ ହେଇଯିବା, ଅନ୍ୟକୁ ଦୁଃଖ ଦେଇକି ପ୍ରିୟ ହେଇଯିବା। ସେଥିପାଇଁ ଭଗବାନ କହିଲେ, ଅନ୍ୟମାନଙ୍କୁ ଉଦ୍ବିଗ୍ନ କରେ ନାହିଁ ଯିଏ, ଅନ୍ୟମାନଙ୍କୁ ଯିଏ ଦୁଃଖ ଦିଏ ନାହିଁ, ଦୁଃଖିତ କରେ ନାହିଁ, ଏବଂ ଅନ୍ୟ ଦ୍ୱାରା ସିଏ ବି ଦୁଃଖିତ ହୁଏ ନାହିଁ, ସିଏ ମୋର ପ୍ରିୟ ହେଇଯାଏ। ସ୍ୱଭାବ ନିଶ୍ଚିତ ଭାବରେ ସେଇମାନଙ୍କର ଯିଏ ଭଗବାନଙ୍କୁ ପ୍ରିୟ, ଭଗବାନଙ୍କ ଠାରେ ପ୍ରିୟ ହେବାକୁ ଚାହେଁ। ଭଗବାନଙ୍କ ଠାରେ ପ୍ରିୟ ହେଲେ ଆମେ ନିଶ୍ଚିତ ଭାବରେ ଜୀବନ ଉଦ୍ଧାର ହେଇଯିବ, ଜୀବନର ସଫଳତା ଆସିବ। ସେଥିପାଇଁ ଆମେ ଟିକେ ଈଶ୍ୱର ବିଶ୍ୱାସୀ ହେଇଥାଉ। ସ୍ୱଭାବକୁ ପରିବର୍ତ୍ତନ କଲେ ହିଁ ଈଶ୍ୱରଙ୍କ ଭକ୍ତିଭାବ ମନ ଭିତରେ ଆସିଥାଏ। ପରିବର୍ତ୍ତନ ନିଜେ କରିବାକୁ ପଡ଼ିବ। ସ୍ୱଭାବରେ କ'ଣ ପରିବର୍ତ୍ତନ କରିବେ? ସ୍ୱଭାବ ଦୁଇଟି ଭୟଙ୍କର ବ୍ୟାଧି। ସ୍ୱଭାବରେ ଦୁଇଟି ଭୟଙ୍କର ବ୍ୟାଧି ଦୃଷ୍ଟିଗୋଚର ହେଇଥାଏ। ଗୋଟିଏ ହେଉଛି ସଂଗ୍ରହ କରିବା, କିଛି ନେଇ ଆସିବା, କାହାଠୁ କିଛି ନେଇ ଆସିବା, ସିଏ ଗୋଟିଏ ସ୍ୱଭାବ। ଅନ୍ୟମାନଙ୍କର ଧନରେ ଲୋଭୀ ହୋଇ ମିଛ ସତ କହି ନିଜର ଧନକୁ ବୃଦ୍ଧି କରିବା, ସିଏ ଗୋଟେ ସ୍ୱଭାବ। ସେତେ କୁହାଗଲା ସଂଗ୍ରହ କରିବା ଗୋଟେ ସ୍ୱଭାବ, ଯେଉଁମାନେ ସଂଗ୍ରହ କରିବାକୁ। ଆଉ ଗୋଟିଏ ସ୍ୱଭାବ ହେଉଛି ସୁଖ ଭୋଗିବା।
ସଦାବେଳେ ବିଳାସପୂର୍ଣ୍ଣ ଜୀବନଯାପନ ଅତିବାହିତ କରିବା। ନିଜ ଅସମର୍ଥ ଥିଲେ ମଧ୍ୟ ଅନ୍ୟକୁ ଠକି ଆମେ ସମର୍ଥ ହୋଇ ସେ ସମର୍ଥ ଧନରେ ଆମେ ଭୋଗ ବିଳାସ କରିବା, ଇଏ ସ୍ୱଭାବ ମଣିଷର ସ୍ୱଭାବ। କୁହନ୍ତି ଅଭାବରେ ସ୍ୱଭାବ ନଷ୍ଟ, କଥାଟି କୁହନ୍ତି ସମସ୍ତେ, ଅଭାବରୁ ସ୍ୱଭାବ ନଷ୍ଟ। ତେଣୁ ଅଭାବ କେତେବେଳେ ଆସେ? ମନ ଭିତରେ ଲୋଭ ଆସକ୍ତି ରହିଲେ ଅଭାବ ଆସିବ। ଅଭାବ ଆସିଲେ ଅଭାବ ଆସିବାକୁ ଦେବେ ନାହିଁ। ଯେତିକି ଆପଣଙ୍କର ପ୍ରାପ୍ତି ସେତିକିରେ ସନ୍ତୁଷ୍ଟ ହେବେ। ମୋର ଏତିକିରେ ଆଜି ମୋତେ ଏତିକି ମିଳିଲା, ସିଏ ହିଁ ମୋ ପାଇଁ ଭଗବାନ ଦେଇଛନ୍ତି। ଭଗବାନଙ୍କ ପ୍ରଦତ୍ତକୁ ସ୍ୱୀକାର କରିଯିବେ ବା ଯେତିକି ପ୍ରାପ୍ତ ହେଲେ ତାହା ଭଗବାନଙ୍କର ସ୍ୱୀକାର କରିଗଲେ ଅଭାବ ଆପଣଙ୍କୁ ଆସିବ ନାହିଁ, ସ୍ୱଭାବ ମଧ୍ୟ ଖରାପ ହେବ ନାହିଁ। ଯେଉଁମାନଙ୍କର ଲୋଭ ଆସକ୍ତି ଥାଏ, ସଂଗ୍ରହ କରିବାର ଉଦ୍ଦେଶ୍ୟ ଥାଏ ସ୍ୱଭାବ, ସେମାନଙ୍କର ଲୋଭ ଆସକ୍ତି ଥାଏ। କାରଣ ଯେଉଁମାନେ ସଂଗ୍ରହ କରିବେ ସଦାବେଳେ ଚିନ୍ତା କରିବେ କିଛି କୁଆଡ଼ୁ ମିଳିବ, ଉଠୁ ଉଠୁ ନିଦ ଛାଡ଼ୁ ଛାଡ଼ୁ କେଉଁଠୁ କ'ଣ କିଛି ଚିନ୍ତା କରିବା ମିଳୁ ମୋତେ ବିନା କର୍ମରେ, ତାଙ୍କୁ କୁହାଯାଏ ସଂଗ୍ରହ କରିବାର ଉଦ୍ଦେଶ୍ୟ ତାଙ୍କର ଥାଏ। ସେ ସଂଗ୍ରହ କରନ୍ତି, ତାଙ୍କର ସ୍ୱଭାବ ଯାର ସେ ସଂଗ୍ରହ କରିଦେବେ। ପୁଣି ଆଉ ଗୋଟେ ସ୍ୱଭାବ ହେଉଛି ସୁଖ ଭୋଗିବା, ସଦାବେଳେ ସୁଖ ଭୋଗିବା। ତେଣୁ ଏଥିରୁ ସ୍ୱାର୍ଥ ଅଭିମାନ ରୂପକ ଏ ବିଶେଷ ଦୋଷ ଆସେ, ସ୍ୱାର୍ଥପରତା ହେଇଯିବେ। ସ୍ୱଭାବ ଯଦି ସଂଗ୍ରହ କରିବାରେ ରହିଲା, ସ୍ୱଭାବ ଯଦି ସୁଖ ଭୋଗିବାରେ ରହିଲା, ସ୍ୱାର୍ଥପରତା ହେଇଯିବେ, ଗର୍ବୀ ହେଇଯିବେ, ଅହଂଭାବ ପ୍ରବେଶ କରିଯିବ। ଏଗୁଡ଼ିକ ଯୋଗୁଁ ସ୍ୱଭାବ ବହୁତ ଖରାପ ହୋଇଯାଏ। ନିଜେ ଖରାପ ହୋଇଯାଏ ବରଂ ଅନ୍ୟକୁ ମଧ୍ୟ ଖରାପ କରାଏ। ଗୋଟେ ସ୍ୱଭାବ ଖରାପ ଥିବ, ତାକୁ ଅନୁକରଣ କଲେ ଆପଣଙ୍କର ସ୍ୱଭାବ ମଧ୍ୟ ଖରାପ ହେଇଯିବ। ତେଣୁ ପରମାର୍ଥିକ ଉନ୍ନତି ଚାହୁଁଥିବ ଯିଏ, ସେ ସ୍ୱଭାବ ଶୁଦ୍ଧ କରିଦେବା ଦରକାର। ଭଗବାନଙ୍କ ପାଖକୁ ଭଗବାନଙ୍କର ଭକ୍ତି, ଭଗବାନଙ୍କର କୃପା କରୁଣା ପାଇବା ପାଇଁ ସ୍ୱଭାବକୁ ପରିବର୍ତ୍ତନ କରିବାକୁ ପଡ଼ିଥାଏ। କୁହାଗଲା ଯଦି ପରମାର୍ଥିକ ଉନ୍ନତି ଚାହୁଁଛନ୍ତି ତେବେ ସ୍ୱଭାବ ଶୁଦ୍ଧ କରନ୍ତୁ। ସ୍ୱଭାବ ସୁଧାରିବା ବହୁତ ଉଚ୍ଚସ୍ତର କଥା, କାରଣ ଭଗବାନଙ୍କୁ ତ କେବଳ ଆସ୍ତିକ ଲୋକ ମାନନ୍ତି, ନାସ୍ତିକ ମାନନ୍ତିନି। ପରନ୍ତୁ ଉତ୍ତମ ସ୍ୱଭାବଯୁକ୍ତ ବ୍ୟକ୍ତିକୁ ଆସ୍ତିକ ଓ ନାସ୍ତିକ ଯେତେବେଳେ ଉଭୟ ମାନିବେ, ସେତେବେଳେ ଜାଣିବେ ଆପଣ ଯେଉଁ ସମ୍ପ୍ରଦାୟରେ ହେଉନା କାହିଁକି ତାର ବିଶୁଦ୍ଧ ସ୍ୱଭାବ ସମସ୍ତଙ୍କୁ ଭଲ ଲାଗିବ। ସ୍ୱଭାବ ପରିବର୍ତ୍ତନ ନହେଲେ ସମାଜରେ ଆପଣ ତିଷ୍ଠି ରହିବେନି, ଭଲ କେହି ପାଇବେନି। ତେଣୁ ପ୍ରଥମେ ଯେତେବେଳେ କୁହାଗଲା ଯେ ଆସ୍ତିକ ଲୋକମାନେ ହିଁ ଭଗବାନଙ୍କୁ ମାନିଥାନ୍ତି, ନାସ୍ତିକ ମାନନ୍ତି ନାହିଁ, ପରନ୍ତୁ ଉତ୍ତମ ସ୍ୱଭାବଯୁକ୍ତ ବ୍ୟକ୍ତିକୁ ଆସ୍ତିକ ଓ ନାସ୍ତିକ ଉଭୟ ମାନିବେ। ଉତ୍ତମ ସ୍ୱଭାବଯୁକ୍ତ, ସ୍ୱଭାବଯୁକ୍ତ ଅଛି, ଉତ୍ତମ ସ୍ୱଭାବଯୁକ୍ତ ଅଛି। ଯିଏ ଭଲ ଲୋକଟିଏ ତାକୁ ନାସ୍ତିକ ଲୋକ ମାନିବ, ଆସ୍ତିକ ଲୋକ ବି ମାନିବ। ତେଣୁ ମନୁଷ୍ୟ ଯେଉଁ ସମ୍ପ୍ରଦାୟରେ ହେଉନା କାହିଁକି ତାର ବିଶୁଦ୍ଧ ସ୍ୱଭାବ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତଙ୍କ ଅନ୍ତରରେ ତାର ପ୍ରଭାବ ପଡ଼ିବ। ଯାହାର ସ୍ୱଭାବ ଖରାପ ସେ ନିଜ ସମ୍ପ୍ରଦାୟର ଲୋକଙ୍କୁ ମଧ୍ୟ ଭଲ ପାଇବନି, ତାକୁ ଭଲ ଲାଗିବନି। ଅନ୍ୟ କଥା ଛାଡ଼ନ୍ତୁ, ଅନ୍ୟ ସମ୍ପ୍ରଦାୟ ତା ପାଇଁ ଆଦର ହେବ ସେ କଥା ଭୁଲିଯିବା। ତେଣୁ ନିଜର ସ୍ୱଭାବ ସୁଧାରିବା ନିହାତି ଆବଶ୍ୟକ। ଭଗବାନ କେବଳ ଏତିକି କହିଲେ ଯେ ଦୈବୀ ସମ୍ପତ୍ତି ମୁକ୍ତି ନିମନ୍ତେ, ଆସୁରୀ ସମ୍ପତ୍ତି ବନ୍ଧନ ନିମନ୍ତେ। ତେଣୁ ସ୍ୱାର୍ଥ ବୁଦ୍ଧି, ଭୋଗ ବୃଦ୍ଧି ଆସୁରୀ ସ୍ୱଭାବ ଅଟେ। ସ୍ୱାର୍ଥପର ଯେଉଁମାନେ ସ୍ୱାର୍ଥ ରଖିଥାନ୍ତି ସେମାନେ ଅସୁର। ଯାହାର ସିଂହ ଥାଏ ତାକୁ ଅସୁର କହନ୍ତି ନାହିଁ। ଅସୁର ବୋଲି ଆମେ କହିବା ସିଂହ ଥିବ, ବଡ଼ ବଡ଼ ଦାନ୍ତ ଥିବ, ସିଏ ଅସୁର ନୁହଁ।
ସ୍ୱଭାବ ଯଦି ଆସୁରିକ ଥିବ, ସେ ସ୍ୱଭାବ ସ୍ୱାର୍ଥ ବୃଦ୍ଧି, ଯାହା ଜଣେ ଜଣେ ସ୍ୱାର୍ଥପର ଥାଆନ୍ତି, ବିନା ସ୍ୱାର୍ଥରେ କିଛି କାମ କରିବେନି, ତାଙ୍କର ସ୍ୱାର୍ଥ ହାନି ହେଲେ ଆପଣଙ୍କୁ ବଳି ଦେବେ, ସେମାନଙ୍କୁ କୁହାଯାଏ ସ୍ୱାର୍ଥ ବୃଦ୍ଧି। ସେ ଅସୁର। ଭୋଗ ବୃଦ୍ଧି, ସବୁବେଳେ ବିଳାସପୂର୍ଣ୍ଣ, ସେ ହେଉଛି ସ୍ୱଭାବ ତାଙ୍କର ଥାନ୍ତି, ଆସୁରୀ ସ୍ୱଭାବ କୁହାଯିବ। ସିଂହ ଥାଏ ତାକୁ ଅସୁର କହନ୍ତି ନାହିଁ, ବରଂ ଯିଏ ସ୍ୱାର୍ଥପରବଶ ହୋଇ ଧନ ପାଇଁ ଭୋଗ ପାଇଁ ଅନର୍ଥ କରେ ସେ ହିଁ ଅସୁର, ଆସୁରୀ ସ୍ୱଭାବ ବୋଲି କୁହାଯାଏ। ସେ ହେଉଛି ଅସୁର ବୋଲି କୁହାଯାଇଛି। ଭଗବାନ ଗୀତାରେ ମଧ୍ୟ କହିଛନ୍ତି, ରାକ୍ଷସୀ ଆସୁରୀ ମୋହିନୀ ସ୍ୱଭାବଯୁକ୍ତ ଲୋକେ ମୋର ଭଜନ କରନ୍ତି ନାହିଁ। ଯିଏ ଭଗବାନଙ୍କୁ ମାନେ ନାହିଁ, ନାସ୍ତିକ ଲୋକ, ଭକ୍ତି ମାର୍ଗକୁ ବିଶ୍ୱାସ କରେ ନାହିଁ, କେବଳ ଭୋଗ ବିଳାସକୁ ବିଶ୍ୱାସ କରେ, ସୁଖକୁ ବିଶ୍ୱାସ କରେ, ସଂଗ୍ରହକୁ ବିଶ୍ୱାସ କରେ, ଭଗବାନ ସମ୍ପୂର୍ଣ୍ଣ ଭାବେ ଗୀତାରେ କହିଛନ୍ତି, ରାକ୍ଷସୀ ଆସୁରୀ ମୋହିନୀ ସ୍ୱଭାବଯୁକ୍ତ ଲୋକେ ମୋର ଭଜନ କରନ୍ତି ନାହିଁ, ବରଂ ମୋର ଅବହେଳା କରନ୍ତି, ତିରସ୍କାର କରନ୍ତି। ସେଇମାନେ ନାସ୍ତିକ ଲୋକ ଆମେ କହିଛେ, ଅସୁର ପ୍ରକୃତି ଲୋକ। କାହିଁ ଅସୁର ଭଳିଆ ହେଉଛି କିରେ? ଅସୁର ପ୍ରକୃତି କାହିଁ ତୋର ହଉଛୁ? ମଣିଷ ଜନ୍ମ ପାଇଛୁ, ଅସୁର ପ୍ରକୃତି କ'ଣ? କଥା ଛଳରେ, କଥା ଲୋକାଚାର କଥାରେ ମଧ୍ୟ ପ୍ରଚଳିତ କଥା ବି ଆମେ କହୁଥାଉ। ହଁ, ସେଇଟାକୁ କିଛି କୁହନି, ସେଟାର ଅସୁର ପ୍ରକୃତି ଲୋକଟା। ତାର କ'ଣ ସିଂହ ଅଛି, ବଡ଼ ବଡ଼ ଦାନ୍ତ ଅଛି ନା? ନା, ସ୍ୱଭାବ ତାର ଆସୁରୀ ସ୍ୱଭାବ। ସେଇ ସ୍ୱାର୍ଥପରଙ୍କୁ ଆସୁରୀ ବୋଲି କୁହାଯାଏ। ସ୍ୱାର୍ଥ ଥିଲେ ଆପଣାର, ସ୍ୱାର୍ଥ ସରିଗଲେ ସବୁ ପର। ସେମାନେ ସ୍ୱାର୍ଥକୁ ଦେଖିଥାନ୍ତି, ସେ ବନ୍ଧୁତ୍ୱକୁ ଦେଖନ୍ତି ନାହିଁ, ମିତ୍ରତାକୁ ଦେଖନ୍ତି ନାହିଁ, ସେ କେବଳ ଦେଖନ୍ତି ତାଙ୍କର ସ୍ୱାର୍ଥ। ତେଣୁ ସ୍ୱାର୍ଥକୁ ତ୍ୟାଗ କଲେ ଭଗବାନଙ୍କ ଆପଣାର ହେବେ, ଭୋଗକୁ ତ୍ୟାଗ କଲେ ଆସୁରୀ ପ୍ରବୃତ୍ତି ସ୍ୱଭାବ ମଧ୍ୟ ନଷ୍ଟ ହେବ। ଆସୁରୀ ସ୍ୱଭାବକୁ ପ୍ରଥମେ ନଷ୍ଟ କରିବା ଦରକାର ଯଦି ଭଗବାନଙ୍କ ପ୍ରିୟ ହେବେ। ସେଇ କଥା କହିଲେ ଯେଉଁମାନେ, ଭଗବାନ ନିଜେ କହିଲେ, ଯେଉଁମାନେ ରାକ୍ଷସୀ ପ୍ରକୃତି ସେମାନେ ମୋତେ ଭଜନ କରିବେନି, ଆସୁରୀ ସ୍ୱଭାବ ସେମାନେ ମୋତେ ଭଜନ କରିବେନି, ମୋତେ ଚିନ୍ତା କରିବେନି। ଯେଉଁମାନେ ମୋହିନୀ ସ୍ୱଭାବ ସେମାନେ ବି ମୋତେ ତିରସ୍କାର କରିବେ, ମୋର ଭଜନ କରନ୍ତି ନାହିଁ। ତେଣୁ ସେମାନଙ୍କୁ ସ୍ୱଭାବ, ସେମାନଙ୍କର ସ୍ୱଭାବକୁ ଆମେ ଚିହ୍ନିଲେ ସେମାନଙ୍କ ଠାରୁ ଦୂରରେ ରହିବା। ଆସୁରୀ ପ୍ରକୃତିର ଲୋକଙ୍କ ଠାରୁ ଦୂରରେ ରହିଲେ ନିଜ ଜୀବନ ସୁରକ୍ଷିତ ରହିବ। ଯେଉଁମାନେ କ୍ରୋଧର ବଶବର୍ତ୍ତୀ ହୋଇ ଅନ୍ୟମାନଙ୍କର ବିନାଶ କରନ୍ତି, ଗର୍ବୀ ଅହଙ୍କାରୀ ଓରା କ୍ରୋଧୀ ହେବେ। କ୍ରୋଧ କାହିଁକି ଆସେ ନା, ସିଏ ସଦାବେଳେ କହନ୍ତି ମୁଁ ଭଗବାନ, ଭଗବାନ କେହି ନାହାନ୍ତି, ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଜ୍ଞାନୀ, ମୁଁ ବିଦ୍ୱାନ, ମୁଁ ପଣ୍ଡିତ, ମୁଁ ସବୁ କିଛି। ଯେଉଁ କୁହାଯାଏ ଜଣେ ଜଣେ ସ୍ୱଭାବ ଏମିତି ବି ଥାଆନ୍ତି, ବିବିଧ ପ୍ରକାର ସ୍ୱଭାବ ଥିବ। ସେଇ ଜ୍ଞାନୀକୁ ଆପଣ ଗୋଟେ ଜ୍ଞାନୀ କହୁଥିବ, ପ୍ରକୃତ ଜ୍ଞାନୀ କହିବେନି ମୁଁ ଜ୍ଞାନୀ ବୋଲି। ଯେଉଁମାନେ ବାସ୍ତବ ସେମାନେ ଲୁଚିକି ରହନ୍ତି, ଯେଉଁମାନେ ଅବାସ୍ତବ ସେମାନେ ଦେଖେଇ ହୁଅନ୍ତି। ଯେଉଁମାନେ କୁହନ୍ତି ଯେ ମୋତେ କୁହନ୍ତୁ, ମୋତେ ଭାବନ୍ତୁ, ମୋତେ ଚିହ୍ନନ୍ତୁ, ମୁଁ ହେଉଛି ପାଣ୍ଡିତ୍ୟ ଅର୍ଜନ କରିଛି, ସେମାନେ ପ୍ରକୃତ ପାଣ୍ଡିତ୍ୟ ତାଙ୍କ ପାଖରେ ନଥିବ, ଆସୁରୀ ସ୍ୱଭାବ ଥିବ। କାରଣ ତାଙ୍କ ପାଖରେ କ୍ରୋଧ ଥିବ। ଯେତେବେଳେ ତାଙ୍କୁ ଆପଣ ନ ମାନିବେ ସେ କ୍ରୋଧୀ ହେଇଯିବେ, କ୍ରୋଧ ତାଙ୍କର ଆସିବ। ଯେଉଁମାନେ କ୍ରୋଧର ବଶବର୍ତ୍ତୀ ହୋଇ ଅନ୍ୟମାନଙ୍କର ବିନାଶ କରନ୍ତି ସେମାନେ ରାକ୍ଷସୀ ସ୍ୱଭାବଯୁକ୍ତ ବୋଲି କୁହାଗଲା। ଯେଉଁମାନେ ସ୍ୱାର୍ଥ ପାଇଁ, ନିଜ ସୁଖ ପାଇଁ ଅନ୍ୟମାନଙ୍କର ବିନାଶ କରନ୍ତି ସେମାନେ ଆସୁରୀ ସ୍ୱଭାବଯୁକ୍ତ। ତେଣୁ ଆସୁରୀ ରାକ୍ଷସୀ ଯେଉଁ କହୁଛେ, ଯେଉଁମାନେ କ୍ରୋଧର ବଶବର୍ତ୍ତୀ ହୋଇ ଅନ୍ୟମାନଙ୍କର ବିନାଶ କରନ୍ତି ସେମାନେ ହେଉଛନ୍ତି ରାକ୍ଷସୀ ସ୍ୱଭାବଯୁକ୍ତ। ସ୍ୱାର୍ଥରେ ଆଞ୍ଚ ଆସିଲେ, ଯେଉଁମାନେ ସ୍ୱାର୍ଥ ପାଇଁ ନିଜ ସୁଖ ପାଇଁ ଅନ୍ୟମାନଙ୍କର ବିନାଶ କରନ୍ତି ସେମାନେ ଆସୁରୀ ସ୍ୱଭାବଯୁକ୍ତ। ଯେଉଁମାନେ ମୂଢ଼ ଭାବେ ବିନା କାରଣରେ ଅନ୍ୟମାନଙ୍କର ବିନାଶ କରନ୍ତି, କ୍ଷତି କରନ୍ତି, ସେମାନେ ମୋହିନୀ ସ୍ୱଭାବଯୁକ୍ତ। ଏମିତି ବି ଲୋକ ଅଛନ୍ତି, ମୂର୍ଖ ଭାବରେ ବିନା କାରଣରେ ଅନ୍ୟମାନଙ୍କର ସେ ବିନାଶ କରିବେ, ଆନନ୍ଦ ପାଆନ୍ତି, ଖୁସି ପାଆନ୍ତି। ଅନ୍ୟ ଗୋଟିଏ ଦୁଃଖରେ ରହିଲେ ସେ ଖୁସି ହୁଅନ୍ତି। କେହି କେହି ଅନ୍ୟରେ ଦୁଃଖରେ ଦୁଃଖୀ ହୁଅନ୍ତି। ଯେଉଁମାନେ ଅନ୍ୟ ଦୁଃଖରେ ଦୁଃଖୀ ହୁଅନ୍ତି ସେମାନେ ଜାଣିବେ ଭଗବାନଙ୍କ ସ୍ୱରୂପ। ଆମେ ବି କହିଛେ, ଆମର ଦୁଃଖ ପଡ଼ିଲା, ଆପଣଙ୍କର ଦୁଃଖ ପଡ଼ିଲା, ଯାହାର ଦୁଃଖ ପଡ଼ିଲା, କିଏ ଗୋଟେ ଆସି ବନ୍ଧୁତ୍ୱ ଭାବ ଦେଖେଇ ଦୁଃଖ ସମୟରେ ଠିଆ ହେଇଛି, ତା ପାଇଁ ଆମେ ଜୀବନ ଥିଲା ଯାଏଁ ତା ପାଦ ତଳେ ଆମେ ପଡ଼ିଯାଉ। ଯିଏ ଆମକୁ ଟାଣିଥାଏ ତାକୁ ଆମେ ଦୂରେଇକି ଯାଉ ରହିଥାଉ, ସତର୍କ ରହିଥାଉ। ସତର୍କ ରହିବା ଶିଖିବେ। କେଉଁମାନଙ୍କଠୁ ସତର୍କ ରହିବେ ନା ରାକ୍ଷସୀ ସ୍ୱଭାବ ତାଙ୍କଠୁ ସତର୍କ ରହିବେ, ଆସୁରୀ ସ୍ୱଭାବ ତାଙ୍କଠୁ ସବୁ ସତର୍କ ରହିବେ, ମୋହିନୀ ସ୍ୱଭାବ ଯୁକ୍ତ ତାଙ୍କଠୁ ସତର୍କ ରହିବେ। କାରଣ ସେମାନେ ଭଗବାନ କ'ଣ ସେ ଜାଣନ୍ତି ନାହିଁ, ଭକ୍ତିଭାବ ସେ କ'ଣ ତାଙ୍କ ଭିତରେ ନଥାଏ। ତେଣୁ ସେମାନଙ୍କୁ ଆମେ ତାଙ୍କ ସହିତ ବନ୍ଧୁତ୍ୱ ନୁହେଁ, ଶତ୍ରୁତ୍ୱ ନୁହଁ, ମିତ୍ରତା ବି ନୁହଁ, ଦୂରେଇକି ରହିଯିବେ। ଶତ୍ରୁ ହେବେନି କି ମିତ୍ର ହେବେନି, ନା ଶତ୍ରୁତା ହେବେ ନା ତାଙ୍କର ପ୍ରକୃତି ସ୍ୱଭାବ ରହିଛି, ଖଳ ପ୍ରକୃତିର ସ୍ୱଭାବ, ରାକ୍ଷସୀ ସ୍ୱଭାବ ଯୁକ୍ତ କି କୌଣସି ପ୍ରକାର ଆସୁରୀ ସ୍ୱଭାବ ଯୁକ୍ତ, ସେମାନଙ୍କ ସହିତ ମିତ୍ରତା ହେଲେ ଆପଣଙ୍କର ଖରାପ, ଶତ୍ରୁତା ହେଲେ ବି ମଧ୍ୟ ଖରାପ। ତେଣୁ ସବୁଠୁ ଦୂରତା ସତର୍କ ଅବଲମ୍ବନ କରିଦେବେ, ଆଉ ସେମାନେ କୌଣସି ପ୍ରକାର କ୍ଷତି କରିପାରିବେ ନାହିଁ। ଆଜିକାଲି ତ ବହୁ ମନୁଷ୍ୟଙ୍କ ଠାରେ ଆସୁରୀ ସ୍ୱଭାବ ଦେଖାଯାଉଛି। କ୍ରୋଧ ତ ଆସେ, ଚାଲିଯିବ। କ୍ରୋଧୀମାନେ ସ୍ୱୀକାର କରିଯିବେ। ମୁଁ ଗୋଟେ ରାଗି କେମିତି କହିଦେଲି, ଖରାପ ଭାବିବନି। ଯେଉଁମାନେ କ୍ରୋଧୀ, ସେଥିପାଇଁ କୁହାଗଲା କ୍ରୋଧ ତ ଆସେ ଯାଏ, କ୍ରୋଧ ଆସିବ ଚାଲିଯିବ। ମୂଢ଼ତା ମଧ୍ୟ ସତ୍ସଙ୍ଗରେ ନଷ୍ଟ ହୋଇଯିବ। ଯେଉଁମାନେ ମୂଢ଼ ଥାଆନ୍ତି, ମୂଢ଼ ଲୋକମାନେ କ'ଣ କରନ୍ତି? ବିନା କାରଣରେ ଅନ୍ୟକୁ ଦୋଷ ଦେଇଥାନ୍ତି, ଅନ୍ୟର ବିନାଶ କରିବାକୁ ଚାହାନ୍ତି। ସିଏ ଯଦି ସତ୍ସଙ୍ଗରେ ପଡ଼ିଲେ, ସାଧୁ ଲୋକଙ୍କ ପାଖରେ ପଡ଼ିଲେ, ତାଙ୍କ ଚିନ୍ତା ବଦଳି ଦେବେ। କହିବେ ନାଇଁ, ମୁଁ ଯେଉଁଟା କରୁଥିଲି ପ୍ରକୃତରେ ଖରାପ କରୁଥିଲି, ଚିନ୍ତା ବଦଳି ଦେବେ। ତେଣୁ କୁହାଗଲା ମୂଢ଼ତା ମଧ୍ୟ ସତ୍ସଙ୍ଗରେ ନଷ୍ଟ ହୋଇଯାଏ, କିନ୍ତୁ ସ୍ୱାର୍ଥ ଦୋଷ ସଦା ସର୍ବଦା ରହିଥାଏ। ଯେଉଁମାନେ ସ୍ୱାର୍ଥବାଦୀ ସେମାନଙ୍କର ସତସଙ୍ଗରେ ବି ଯିବନି। ସେ ସତସଙ୍ଗରେ ବସିଲେ ବି ସେଠୁ କିଛି ପାଇବା ଆଶା ରଖିବେ, ସ୍ୱାର୍ଥ ରଖିବେ। ଭୋଗ ସରିଗଲା ପରେ ଭୋଗକୁ ଘରକୁ ନେବେ, କିମ୍ବା କାହାର କ'ଣ ପଡ଼ିଗଲା ସତସଙ୍ଗରେ ଗୋଟେଇକି ନିଜ ପକେଟରେ ରଖିବେ। ସତସଙ୍ଗ ଚାଲିଥିବ, ସିଏ ଚିନ୍ତା କରୁଥିବେ ଏ ଲୋକଟି ଏତେ ପଇସା ଖର୍ଚ୍ଚ କରି ଏ ସତସଙ୍ଗ କରୁଛି, ୟାର ପ୍ରିୟ ଭାଜନ ହେଇଯିବି। ଜଣେ ଜଣେ ଥାଆନ୍ତି, ଜଣେ ଜଣେ ଧନୀ ବ୍ୟକ୍ତିଙ୍କ ପାଖରେ ପ୍ରିୟ ହେଇଯାଆନ୍ତି। ପ୍ରିୟ କେମିତି ହେବେ ନା ତାଙ୍କର ମାନସିକ ସ୍ତରକୁ ସେ ଚିନ୍ତା କରନ୍ତି। ସେ ତାଙ୍କର ପ୍ରିୟ ହେଇଗଲା ପରେ ତାଙ୍କଠୁ ସେ ତାଙ୍କର ସ୍ୱାର୍ଥ ହାସଲ କରିବେ। ତେଣୁ କୁହାଗଲା ସତସଙ୍ଗଠେ ମଧ୍ୟ ମୂଢ଼ତା ନଷ୍ଟ ହେଇଯାଏ, କିନ୍ତୁ ସ୍ୱାର୍ଥ ଦୋଷ ସଦାସର୍ବଦା ରହିଥାଏ। ନିଜ ଶରୀର ପାଇଁ ସୁଖ ଆରାମ ଅନୁକୂଳତାର ଇଚ୍ଛା କରିବା ଆସୁରୀ ପ୍ରକୃତି ଅଟେ, ଏହା ସ୍ୱୀକାର କରିବେ, ତା ସଦା ସର୍ବଦା ରହିଥାଏ ଆସୁରୀ ସ୍ୱଭାବ। ସ୍ୱାର୍ଥପରମାନଙ୍କୁ ବିଶେଷ ଭାବରେ ଦୂରେଇବେ। ଆସନ୍ତୁ ସମସ୍ତଙ୍କୁ ଚିହ୍ନିବା ନ ଚିହ୍ନିବା, ଆମେ କ'ଣ ଚିହ୍ନିବା? ଜଣଙ୍କୁ ଜଗତ ବନ୍ଧୁଙ୍କୁ ଚିହ୍ନିବା, ପ୍ରଭୁଙ୍କୁ। ମଙ୍ଗଳ ଆଳତୀ ଦର୍ଶନ କରିବା। ପୂଜାପଣ୍ଡା ସେବକ ଉପସ୍ଥିତ ହେଲେଣି, ପ୍ରଭୁଙ୍କର ଆଳତୀ କରିବେ। ସୁମଧୁର ସଙ୍ଗୀତର ସହିତ ପ୍ରଭୁଙ୍କର ମଙ୍ଗଳ ଆଳତୀ କରି ମଙ୍ଗଳମୟ ଭଗବାନଙ୍କ ପାଖରେ ମଙ୍ଗଳ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ମଙ୍ଗଳ ଆଳତୀ ସହିତ ସୁମଧୁର ସଙ୍ଗୀତ, ଭକ୍ତି ସଙ୍ଗୀତ ମାଧ୍ୟମରେ ଭକ୍ତିଭାବ ଜାଗ୍ରତ କରିବା ପାଇଁ ମଙ୍ଗଳ ଆଳତୀ ଦର୍ଶନ କଲେ। ଆଜି ପବିତ୍ର ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି। ଆଜିର ଏକ ଦିବସ ସମସ୍ତେ ଶିବଙ୍କର ଉପାସନା କରିବା ପାଇଁ ମନ ଭିତରେ ତାଙ୍କର ପ୍ରବଳ ବିଶ୍ୱାସ ଶିବଙ୍କ ପ୍ରତି ରହିଥାଏ। ଶିବ ଠାକୁର, କାରଣ ତ୍ରିନାଥଙ୍କର ଉପାସନା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ହେଉଛନ୍ତି ତ୍ରିନାଥ, ତ୍ରିଶକ୍ତି, ତ୍ରିଗୁଣାତ୍ମକ ଇଏ ତାଙ୍କର ଉପାସନା। ତେଣୁ ଆଜି ହେଉଛି ଯେହେତୁ ସଂକ୍ରାନ୍ତି ଦିବସଟିଏ, ସମସ୍ତେ ଶିବଙ୍କର ଉପାସନା କରିବା ନିମନ୍ତେ ମନସ୍ଥ କରିଥାନ୍ତି। ପ୍ରାତଃ ସମୟରୁ ଉଠି ନିଜ ନିଜ ନିକଟରେ ଶିବ ମନ୍ଦିରକୁ ଯାଇ ଜଳ ଲାଗି, କ୍ଷୀର ଲାଗି, ବେଲପତ୍ର ଲାଗି, ଅଭିଷେକ, ଶିବ ଦର୍ଶନ, ଶିବ ପଞ୍ଚାକ୍ଷର, ଶିବଙ୍କର ଉପାସନାର ଉପଚାର ଉପାସନା କରି ଶିବକୃପା ଲାଭ କରିବା ପାଇଁ ଆଜି ଚିନ୍ତା କରିଥାନ୍ତି ଏବଂ ପ୍ରାପ୍ତ ହେଇଥାନ୍ତି ମଧ୍ୟ। କେହି କେହି ଘରମାନଙ୍କରେ ହୋମ କାର୍ଯ୍ୟ ମଧ୍ୟ କରିଥାନ୍ତି। ଶିବ ଉପାସକମାନେ ଯେତେବେଳେ ଶିବଙ୍କର ସଂକ୍ରାନ୍ତି ଆସେ, ସୋମବାର ଆସେ, ଜାଗର ଆସେ, ଶିବ ଦିବସମାନଙ୍କରେ ବିଶେଷ ଭାବେ ସେମାନଙ୍କ ମନ ଭିତରେ ନିଷ୍ଠା ବେଶୀ ଥାଏ। କାରଣ ଶିବଙ୍କୁ ସମସ୍ତେ ଭୟ କରନ୍ତି। ଶିବ ଠାକୁରଙ୍କ ନାଁ ଶୁଣିଲେ ସମସ୍ତେ ମନ ଭିତରେ ଭୟ ଆସିଥାଏ, ଭକ୍ତି ମଧ୍ୟ ରହିଥାଏ, ବିଶ୍ୱାସ ରହିଥାଏ। ବିଶ୍ୱାସ ଭକ୍ତି ଥାଏ, ତା ସହିତ ଭୟ ଥାଏ। ଶିବ ମନ୍ଦିରକୁ ଗଲାବେଳେ ଦେଖିବେ, ବିଷ୍ଣୁ ମନ୍ଦିର ଅନ୍ୟାନ୍ୟ ମନ୍ଦିରକୁ ଯିବା ପାଇଁ ସେତେ ଭୟ ଲାଗିନଥାଏ। ଶିବଙ୍କ ମନ୍ଦିରକୁ ପ୍ରବେଶ କରିବାକୁ ଗଲାବେଳେ ମନେ ପଡ଼େ, ଆରେ ଏ ପ୍ୟାଣ୍ଟ ସାର୍ଟରେ ମୁଁ କିଛି ଆମିଷ ଭକ୍ଷଣ କରିଥିଲି କି? ଆରେ ଏ ପ୍ୟାଣ୍ଟ ସାର୍ଟ ମୋର ଶୁଦ୍ଧତା ଅଛି ତ? ଆରେ ମୋର ଆଜି ମନ ଶୁଦ୍ଧ ଅଛି ତ? ଏ ସବୁ ପ୍ରକାର ଚିନ୍ତାକୁ ସେ କରି ଶିବ ମନ୍ଦିର ପ୍ରବେଶ କରିବା ପୂର୍ବରୁ ମନେ ପଡ଼ିଯାଏ। ମନେ ପଡ଼ିଯାଏ କାହିଁକି ନା ଯେଉଁଠି ଭୟ ଥାଏ ସେଠି ମନେ ପଡ଼େ। କହିବାର ଅର୍ଥ, ସୋମବାର ସଂକ୍ରାନ୍ତି ଶିବଙ୍କର ଉପାସକ ଶିବ ଉପାସନା କରିବା, ଶିବ ମନ୍ଦିରକୁ ଯିବା, ତା ପୂର୍ବରୁ ଧୁଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଅଖିଆ ଯାଇ ଶିବଙ୍କ ପାଦୁକ ପାଇଲା ପରେ, ପଞ୍ଚାକ୍ଷରୀ କରିବା ପରେ, ଶିବ ଦର୍ଶନ କରିବା ପରେ ଆମେ ପୁଣି ଆଜି ସାତ୍ୱିକ ଆହାର କରୁଛେ। କୌଣସି ପ୍ରକାର ଆମିଷ ଦୂର କଥା, ପିଆଜ ରସୁଣ ବି ଖାଆନ୍ତି ନାହିଁ। ଉପବାସ କରି ସାତ୍ୱିକ ଆହାର, ଶୁଦ୍ଧ ଆହାର ସେ ଗ୍ରହଣ କରିଥାନ୍ତି। କାରଣ ଇଏ ଭକ୍ତିର ପ୍ରଭାବ, ଇଏ ଭୟର ପ୍ରଭାବ। କାହିଁକି ଭୟ ମନେ ପଡ଼ିଯାଏ? ଶିବଙ୍କ ମନ୍ଦିରକୁ ଗଲାବେଳେ ମନେ ପଡ଼ିଯାଏ, ଯିଏ ଡାକୁଥିବ ଆପଣ ଯାଇଥିବେ, ହଠାତ୍ ରହିଯିବେ, ନା ତୁ ଯା, ମୁଁ ଯିବିନି ଆଜି। ନିଜର ମନର ଭୟ ଥାଏ, ନା ଶିବଙ୍କ ମନ୍ଦିରକୁ ଯିବି, ସେତେ ପବିତ୍ରତା ମୁଁ ନାହିଁ। ଭୟ ଥାଏ ବୋଲି ଆମେ ମନେ ପଡ଼ିଯାଏ। ସେମିତି ଭୟ ଯଦି ମନ ଭିତରେ ରହିବ ଭଗବାନଙ୍କ ପ୍ରତି, କେହି ଜଣ ଅଛନ୍ତି ଭଗବାନ ସବୁ ଦେଖୁଛନ୍ତି, କୌଣସି କାମ କରିବା, ଖରାପ କାମ କରିବା ପୂର୍ବରୁ ମନେ ପଡ଼ିଯିବ, ନାଇଁ ଭଗବାନ ଅଛନ୍ତି। ତେଣୁ ମନେ କେମିତି ପଡ଼ିବ? ମନ ଭିତରେ ଭୟ ରଖିଲେ। ମନ ଭିତରେ ଭୟ ନ ରହିଲେ ମନେ ପଡ଼ିବନି, ହେ ଜ୍ଞାନ ହବ, ହଁ କ'ଣ ହବ। ତେଣୁ ସୁନ୍ଦର ଭାବରେ ଭଗବାନଙ୍କର ଇଏ ସୃଷ୍ଟିର ଗୋଟିଏ ଚିତ୍ର ଆପଣ ଦେଖୁଛନ୍ତି, ପାରାଟିଏ। ପାରା ମାନେ ଘୁମୁରିବେ, ଘୁମୁ ଘୁମୁ ଘୁମୁରେ ପାରା। କାରଣ ପାରା ଘୁମୁରିବା ସେତିକି ମଧ୍ୟ ଆକର୍ଷିତ କରେ। ଯେଉଁମାନେ ଘରମାନଙ୍କରେ ଭାଡ଼ି ରଖିଥାନ୍ତି ପାରାକୁ ଆଶ୍ରୟ ଦେବା ପାଇଁ, ପାରା ଯଦି ଯେଉଁଠି ବସା କରିଛି, ପାରା ବସାକୁ ମୋଟେ ଭାଙ୍ଗିବେ ନାହିଁ, ଲକ୍ଷ୍ମୀ କୋପ କରିବେ, ଧନହାନି ହେବ, ନିର୍ଧନ ହେଇଯିବେ, ଲକ୍ଷ୍ମୀ ଛଡ଼ା ହେଇଯିବେ। ଘରେ କୌଣସି ପ୍ରକାର ସକାରାତ୍ମକ ଭାବ ଆସିନଥାଏ। ତେଣୁ ଘର ଭିତରେ ଯଦି ପାରା ରହୁଛନ୍ତି, ତାଙ୍କ ପାଇଁ ଆଶ୍ରୟସ୍ଥଳୀ ଗୋଟେ ନିର୍ମାଣ କରିଦେବେ। ଯଦି କାଠି କୁଟା ନେଇ ଅପରିଷ୍କାର କରୁଛନ୍ତି, ତାଙ୍କର ସ୍ୱଭାବ ହେଉଛି ତାଙ୍କ ଘରକୁ ସେ ସଜାଡ଼ିବେ। ଯେମିତି ମଣିଷ ତା ଘରକୁ ସ୍ୱାର୍ଥପର ହିଁ ସଜାଡ଼ି ଦିଏ, ତା ଘରକୁ ଯିଏ ଭାଙ୍ଗିଦିଏ, ତାର ସ୍ୱାର୍ଥରେ ଆସିଲେ କମିଗଲେ ସେ ଯାହା ମାନେ ତା କିଛି କରିପାରେ। ସାଧାରଣ ପକ୍ଷୀଟିଏ, ପାରାଟିଏ, କାହାର କିଛି କରିବାର ସାମର୍ଥ୍ୟ ତା ପାଖରେ ନାହିଁ, ନିର୍ବଳ, ତା ପାଇଁ ଭଗବାନ କରିଦେବେ। ଆପଣ ବଳବାନ ହେଇ, ବୁଦ୍ଧି ହେଇ ଆପଣ ଅନ୍ୟର କ୍ଷତି କରନ୍ତୁ ନାହିଁ। ଆପଣଙ୍କୁ ବୁଦ୍ଧିଆ ଜଣେ, ବଳବାନ ଜଣେ, ଜ୍ଞାନୀ ଜଣେ ଆପଣଙ୍କୁ କ'ଣ କହିଲା କି ଆପଣଙ୍କ ପାଇଁ କ'ଣ କଲା, ଆପଣ ଭଗବାନଙ୍କୁ ବିଶ୍ୱାସ କରିଯାଆନ୍ତୁ, ଆଶ୍ରୟ। ଭଗବାନ, ଯଦି ମୋର କିଛି ତ୍ରୁଟି ଥାଏ ମୋତେ ଆପଣ, କାରଣ ଭଗବାନଙ୍କ ଦ୍ୱାରା ସମସ୍ତେ ସମାନ, ଭଗବାନଙ୍କ ଦ୍ୱାରା ସମସ୍ତେ ସମାନ, ବିଚାର ଠିକ। ତେଣୁ ସେଥିପାଇଁ ଆମେ ସଂକ୍ରାନ୍ତି ଦିନ ଶିବଙ୍କର ଉପାସନା କରୁ କାହିଁକି, ଶିବଙ୍କୁ ଦର୍ଶନ କରୁ କାହିଁକି ନା ରୋଗ କୌଣସି ପ୍ରକାର ଶରୀର ଭିତରେ ପ୍ରବେଶ ନ କରୁ। ରୋଗ ପ୍ରତି ଭୟ ଥାଏ, ଜୀବନ ପ୍ରତି ଭୟ ଥାଏ। ସେଇମାନେ ଭଗବାନଙ୍କୁ ମାନନ୍ତି ଯିଏ ଭଗବାନଙ୍କ ସହିତ ନିଜ ହୃଦୟକୁ ଦେଇ ଦିଅନ୍ତି। ଦେଖନ୍ତୁ, ମା ଜଣେ ବାଳ ଗୋପାଳ ଭଗବାନ କୃଷ୍ଣଙ୍କର ବାଲ୍ୟ ରୂପ, ସ୍ମିତହାସ୍ୟ ଦେଇ କୃଷ୍ଣ ତାଙ୍କ କୋଳରେ ଅଛନ୍ତି। ଜଣେ ମା କୋଳରେ ଧରିଛନ୍ତି ଭଗବାନ କୃଷ୍ଣଙ୍କୁ। ଇଏ ମାତୃତ୍ୱର ସ୍ନେହ, ମାତୃତ୍ୱର ସ୍ନେହ ପ୍ରଦାନ କରୁଛନ୍ତି। ଭଗବାନ ମଧ୍ୟ ପିଲା ହେଇଯାଆନ୍ତି। ଯିଏ ମାତୃତ୍ୱର ସ୍ନେହ ଦେବାକୁ ଚାହେଁ, ଭଗବାନ ତା ପାଖରେ ପିଲା ହେଇଯିବେ। ସେ ମନ୍ଦ ଉଦ୍ଦେଶ୍ୟ ରଖି ଯାଉ କି ଭଲ ଉଦ୍ଦେଶ୍ୟ ରଖିଯାଉ, ଯଦି ମାତୃତ୍ୱର ସ୍ନେହ ଦେବାକୁ ଚାହେଁ, ଆପଣ କହିବେ ପୁତନା ଦେଖୁନାହାନ୍ତି, ପୁତନା ରାକ୍ଷାସୁଣୀ କ'ଣ ସ୍ତନପାନ କରିବା ପାଇଁ ଭଗବାନଙ୍କୁ ଯାଇଥିଲା। ମାତୃତ୍ୱର ସ୍ନେହ ଦେବା ଉଦ୍ଦେଶ୍ୟରେ ଭଗବାନଙ୍କୁ, ତା ଉଦ୍ଦେଶ୍ୟ ମନ୍ଦ ଅଛି, ଉଦ୍ଦେଶ୍ୟ ମନ୍ଦ, ଭଗବାନଙ୍କୁ ମାରିବ, ବିଷଭରା ସ୍ତନପାନ କରିବ, ଭଗବାନ ମରିବେ। ଯେହେତୁ ସେ ମାତୃତ୍ୱର ସ୍ୱରୂପ ନେଇ, ରୂପ ନେଇ ସେ ଭଗବାନଙ୍କୁ ଧରିଛି, ସ୍ତନପାନ କରାଉଛି, ଭଗବାନ ଦେଖିଲେ କ'ଣ ନା ଇଏ ମୋତେ ମାତୃତ୍ୱର ପରିଚୟ ଦେଇ ଆସିଛି ମୋ ପାଖକୁ, ଉଦ୍ଦେଶ୍ୟ ୟାର ମନ୍ଦ ଅଛି, ତଥାପି ତାକୁ ଉଦ୍ଧାର କରିଦେଲେ। ସ୍ତନପାନ ଯେତେବେଳେ କରିଛନ୍ତି, ସାରା ବିଷାକ୍ତ ସେ ଅମୃତ ହେଇଗଲା ତା ଶରୀରରୁ। କାରଣ ଭଗବାନ ନିଜେ ପାନ କଲେ, ଅମୃତ ପାନ କରୁଛନ୍ତି। ପୁତନା ଭାବିଲା ଇଏ ବିଷ ପାନ କରୁଛନ୍ତି। ତାର ଉଦ୍ଦେଶ୍ୟ ମନ୍ଦ ରହିଲେ ମଧ୍ୟ ମାତୃତ୍ୱ ସ୍ନେହ ଦେବା ପାଇଁ ଯେତେବେଳେ ଆସିଛି, ତାକୁ ଉଦ୍ଧାର କରିଦେଇଛନ୍ତି। ଉଦ୍ଧାର ହେଇଛି ପୁତନା। ତେଣୁ ଭଗବାନଙ୍କ ପାଖରେ ଆମେ ଯେତେବେଳେ ନିଜେ ମାନି ନେବା ଭଗବାନ ଆପଣ ହେଉଛନ୍ତି ସବୁ, ଭଗବାନଙ୍କ ପାଖରେ କିଛି ସ୍ୱାର୍ଥ ଦେଖିବାନି। ଯେଉଁ କହୁଥିଲେ ଆସୁରୀ ସ୍ୱଭାବ, ରାକ୍ଷସୀ ସ୍ୱଭାବ, ମୋହିନୀ ସ୍ୱଭାବ, ତିନିଟା ଲୋକଙ୍କୁ ଆମେ ବିଚାର କଲେ। ଆଗରୁ କହୁଥିଲେ ମଙ୍ଗଳ ଆଳତୀ ପୂର୍ବରୁ ଯେ ଏଇ ପ୍ରକୃତି ଲୋକଙ୍କଠୁ ଆମେ ସତର୍କ ରହିବା, କାରଣ ଯିଏ ବିଚାର କରିବ ସ୍ୱାର୍ଥପର ବଶତଃ ହୋଇ ଧନ ପାଇଁକି ଭୋଗ ପାଇଁ ଅନର୍ଥ କରେ, ତାର ଧନ କମିଯିବ। ତେଣୁ ସିଏ ଅନର୍ଥ, ସିଏ ଖାଲି ରହିଥିବ, ଧନ ପ୍ରାପ୍ତ ହେବ। ଧନୀଙ୍କ ପାଖରେ ଧନ ପ୍ରାପ୍ତ ହେବା ପାଇଁ ଜଣେ ଜଣେ ଥାଆନ୍ତି, ଆଉ ଜଣେ ଯେତେବେଳେ ପ୍ରବେଶ କରିବେ ସିଏ ଅନର୍ଥ କରିଦେବେ। ସିଏ ହେଉଛନ୍ତି ଅସୁର, ତାଙ୍କୁ କୁହାଗଲା। ଭଗବାନ ଗୀତାରେ କହିଛନ୍ତି ରାକ୍ଷସୀ, ଆସୁରୀ, ମୋହିନୀ ସ୍ୱଭାବଯୁକ୍ତ ଲୋକ ମୋର ଭଜନ କେବେ ନାସ୍ତିକ, ତାଙ୍କ ଉପର ଠାଉଣିଆ ସେ ଭକ୍ତି କରନ୍ତି, ଭୋଗ ବିଳାସରେ ସେ ରୁହନ୍ତି, ନାନା ପ୍ରକାର ଅନୈତିକ କାର୍ଯ୍ୟ ମଧ୍ୟ କରନ୍ତି। ଆସୁରୀ ପ୍ରକୃତି, ସିଏ ଭାବୁଥିବେ କେହି ଦେଖୁନାହାନ୍ତି। ଏମିତି ବି ସ୍ୱଭାବ ଅଛନ୍ତି। ଶ୍ରୀକ୍ଷେତ୍ରକୁ ଚାଲିଯିବା, ଶ୍ରୀକ୍ଷେତ୍ରକୁ ଆସିକି ପ୍ରଭୁଙ୍କୁ ଦର୍ଶନ ଉଦ୍ଦେଶ୍ୟରେ କରିବାକୁ କିଏ ଆସୁଛି? ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ ଉଦ୍ଦେଶ୍ୟ ଆସନ୍ତି, ଦର୍ଶନ ପାଆନ୍ତି। ଯେଉଁମାନେ ନିଜ ଘରେ କହିଥିବେ ମୁଁ ଯାଉଛି ପୁରୀ, ସାଧାରଣତଃ ପୁରୀ ଭାବିଲେ ଇଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଛି, କିନ୍ତୁ ପୁତନା ପରି ଯଦି ମନ୍ଦ ଉଦ୍ଦେଶ୍ୟ ଥିବ କିଏ ଜାଣୁଛି? ସେମାନେ ହେଉଛି ଆସୁରୀ ପ୍ରକୃତି, ଦୂରରେ ରହିବା କଥା। ତେଣୁ ସ୍ୱାର୍ଥ ସବୁ ଦୂର ହେଇଯିବ, ସ୍ୱାର୍ଥ ଦୋଷ ଦୂର ହେବନି ସତସଙ୍ଗ କଲେ ବି। ସ୍ୱାର୍ଥ ପ୍ରକୃତି ଯେଉଁ କହିଲେ ସଦାସର୍ବଦା ରହିଥାଏ ଆସୁରୀ ପ୍ରକୃତି। ସ୍ୱାର୍ଥ ଦୋଷ ଯେତେ ଭୟଙ୍କର, କ୍ରୋଧ ମୂଢ଼ତା ସେତେ ଭୟଙ୍କର ବା କ୍ଷତିକାରକ ନୁହଁ। କ୍ରୋଧୀ ଲୋକମାନେ ସ୍ୱୀକାର କରିଯିବେ, ନାଇଁ ମୋର ଏଇଟା ଭୁଲ ବୋଲି। ଯେ କ୍ରୋଧୀ ସେ ସ୍ୱୀକାର କରିଯିବ, ସ୍ୱାର୍ଥବାଦୀ ସ୍ୱୀକାର କରିବେନି। ସଦାବେଳେ ଭୁଲଟାକୁ କହୁଥିବେ ତାର ଭୁଲ, କାରଣ ନିଜର ସ୍ୱାର୍ଥ ପଳେଇବ, ଧନ ପଳେଇବ, ମାନ ପଳେଇବ, ସମ୍ମାନ ପଳେଇବ, ସବୁକିଛି ପଳେଇବ। ସିଏ ହେଉଛନ୍ତି ଭୟଙ୍କର ସମାଜରେ କ୍ଷତିକାରକ, ସମାଜ ପାଇଁ କ୍ଷତିକାରକ କେଉଁମାନେ? ସ୍ୱାର୍ଥ ଦୋଷ ଯାହାର ଥାଏ, କ୍ରୋଧ, ମୂଢ଼ତା, ମୋହ ସେତେ ଭୟଙ୍କର, ସେମାନେ କ୍ଷତିକାରକ। କ୍ରୋଧୀବାଲା କ୍ଷତିକାରକ ନୁହନ୍ତି। ଭକ୍ତ ପାଇଁ ସ୍ୱାର୍ଥ ବୃଦ୍ଧି ବହୁତ କ୍ଷତିକାରକ। ଯିଏ ଭଗବାନଙ୍କ ପ୍ରତି ବିଶ୍ୱାସ କରିଗଲା ତା ମନରେ ସ୍ୱାର୍ଥ ଆସିବା କଥା ନୁହଁ। ନା ତୁଣ୍ଡରେ ଅଛି ଭଗବାନଙ୍କ ନାମ ମାନେ ଭକ୍ତି ହିଁ ରହିବ ହୃଦୟରେ, ସ୍ୱାର୍ଥ ରହିବନି। ଭକ୍ତ ଭଜନ, ଧ୍ୟାନ, ସ୍ୱାଧ୍ୟାୟ ଏ ପ୍ରଭୃତିରେ ତ ଲାଗିଥାଏ, ଅଥଚ ସ୍ୱାର୍ଥ ବୃଦ୍ଧି ଦିଗକୁ ତାର ଦୃଷ୍ଟି ଯାଏ ନାହିଁ। ଯିଏ ପ୍ରକୃତ ଭଗବାନଙ୍କୁ ବିଚାର କରିଥାଏ, ମାନିଥାଏ, ସେ କେବେ ତା ଆଗରେ ଲକ୍ଷ ଲକ୍ଷ ଟଙ୍କା ପଡ଼ିଥିଲେ ବି ସିଏ ଅନେଇବନି। କହ ଇଏ ମୋର ନୁହଁ, ଏ ସମ୍ପତ୍ତି ମୋର, ଇଏ ମୋର କର୍ମ କରିନି, ମୁଁ ବିନା କର୍ମରେ ମୁଁ ଫଳ ଆଶା କରିବିନି। ତେଣୁ ମୁଁ ଯେତିକି କର୍ମ କରିବି ସେତିକି ଫଳ ଭଗବାନ ଦେବେ, ମୁଁ ପାଇବି ବୋଲି ବି କହିବିନି। ଯେଉଁମାନେ କର୍ମ କରନ୍ତି, ପ୍ରକୃତ କର୍ମୀ ଯିଏ, ମୁଁ ସବୁ କରୁଛି, ସବୁ ବୁଝୁଛି, ସବୁ କରୁଛି, ସେ ଫଳକୁ ଆଶା ରଖନ୍ତିନି। ଯେଉଁମାନେ ସ୍ୱାର୍ଥବାଦୀ, ସେ ପ୍ରତି ପାଦେ ପାଦରେ ତାଙ୍କର ହିସାବରେ ଲେଖୁଥିବେ, ଆଜି ଏତିକି ସମୟ କର୍ମ ହେଲା, ଏତିକି ମୋର ସ୍ୱାର୍ଥ ରହିଲା, ନିସ୍ୱାର୍ଥ ହେଇଯିବେ। ଯେଉଁମାନେ ନିସ୍ୱାର୍ଥ, ସେ କର୍ମ ଫଳକୁ ଆଶା, ମୁଁ ଏତିକି କର୍ମ କଲି ବୋଲି ସେ ବି କହନ୍ତିନି କାହାକୁ, ମୁଁ ଏଇ କର୍ମ କରୁଛି ବି କହନ୍ତିନି। ଉପରବାଲା ଭଗବାନ ଦେଖୁଛନ୍ତି, ମୁଁ କ'ଣ କରୁଛି ଭଗବାନ ଦେଖୁଛନ୍ତି, ମୁଁ ଭଗବାନ ନିର୍ଦ୍ଦେଶକ ମୋର ଭଗବାନ, ମୁଁ ତାଙ୍କ ପାଖରେ ସମର୍ପିତ, ସିଏ ମୋର ପଥ ପ୍ରଦର୍ଶକ, ସିଏ ମୋର ଦିଗ ପ୍ରଦର୍ଶକ, ସବୁକିଛି। ତେଣୁ ତାଙ୍କୁ ଭଜନ କରିବି, ତାଙ୍କୁ ଧ୍ୟାନ କରିବି, ତାଙ୍କୁ ସ୍ୱାଧ୍ୟାୟ କରିବି, ସବୁକିଛି ତାଙ୍କ ପାଖରେ। ମୋର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେବାର ନାହିଁ କି ଶରୀରର ଆରାମ ଭୋଗ ବିଳାସ ସଂଗ୍ରହ କରିବାର ଇଚ୍ଛା ନାହିଁ। କୌଣସି ପ୍ରକାର ନିଜ ସ୍ୱାର୍ଥ ସିଦ୍ଧି କରିବାର ଭାବନା ମୋ ପାଖରେ ନାହିଁ, କାରଣ ସ୍ୱାର୍ଥ ସିଦ୍ଧି ଭାବନା ହିଁ କ୍ଷତି କରିଥାଏ ବହୁତ। ଏହାଦ୍ୱାରା ମନୁଷ୍ୟ ଉପରକୁ ଉଠିପାରେ ନାହିଁ। ସିଏ ଭାବୁଥାଏ ମୁଁ ଉପରକୁ ଉଠୁଛି, ସେ ତଳକୁ ଯାଇଥାଏ। ତେଣୁ ନିଜର ସ୍ୱଭାବ ସଂଶୋଧନ କରିଦେଲେ, ସ୍ୱାର୍ଥ ବୃଦ୍ଧି ତ୍ୟାଗ କରିଦେଲେ, ଅନ୍ୟମାନଙ୍କର ହିତ କରିବା ପାଇଁ ଚିନ୍ତା କରିଦେଲେ, ଏ ରୋଗ ଆମ ମନ ଭିତରୁ ଦୂର ହେଇଯିବ। ବ୍ୟାଧି ଇଏ ସ୍ୱାର୍ଥପର ଗୋଟିଏ ବ୍ୟାଧି, ରୋଗ ବ୍ୟାଧି ଯେଉଁ ଶରୀରକୁ ନଷ୍ଟ କରିଦିଏ, ମୃତ୍ୟୁ ମୁଖକୁ ନେଇଯାଏ, ସେଇଭଳି ସ୍ୱାର୍ଥପର ଏକ ବ୍ୟାଧି ବୋଲି କୁହାଯାଇଛି ଶାସ୍ତ୍ରରେ। ତେଣୁ ସେ ବ୍ୟାଧିକୁ ଦୂର କରିବାକୁ ହେଲେ, ନାଶ କରିବାକୁ ହେଲେ ଭଗବାନଙ୍କ ଆଶ୍ରିତ ଛଡ଼ା ଆଉ କିଛି ନାହିଁ, ଔଷଧ ନାହିଁ। ସ୍ୱାର୍ଥପର ପାଇଁ ୟାକୁ ଔଷଧ ଦେଇଦିଅ, ୟା ସ୍ୱାର୍ଥପରତା ଦୂର ହେଇଯିବ। ଭଗବାନ କହିଲେ ସ୍ୱାର୍ଥପର ସଦା ସର୍ବଦା ରହିବ, କେବଳ ମୋର ଆଶ୍ରିତ ହେଇଗଲେ ତାର ନାଶ ଯିବ। ତେଣୁ ଆମେ ଭଗବାନଙ୍କ ପ୍ରତି ଭକ୍ତି ରଖିବା, ତାଙ୍କ ଚରଣାଶ୍ରିତ ହେବା, ତାଙ୍କ ପାଖରେ ମନୋନିବେଶ କରିବା, କର୍ମ ଠିକ କରିବା ଏବଂ ଆସୁରୀ ପ୍ରକୃତି ଲୋକମାନଙ୍କ ଠାରୁ ଦୂରରେ ରହିବା, ସତର୍କ ରହିବା। ତେବେ ଯାଇ ଆପଣ କହିବେ ବିଶ୍ୱାସ କରୁଛି ଭଗବାନଙ୍କୁ, ସେ ବିଶ୍ୱାସକୁ ନେଇ ଆପଣ ସଂସାରରେ ଜିତିଯିବେ। ଯେଉଁ ବିଶ୍ୱାସରେ ଯାହାଙ୍କୁ ଦେଖୁଛନ୍ତି ହନୁମାନ, ମଙ୍ଗଳବାରରେ ହନୁମାନ ଦର୍ଶନ କଲେଣି, ଏ ହନୁମାନ ହେଉଛନ୍ତି ବିଶ୍ୱାସରେ ହିଁ ଭଗବାନଙ୍କୁ ସେ ପାଇଯାଇଛନ୍ତି।
ଭଗବାନଙ୍କୁ ଋଣୀ କରେଇଦେବା ଭକ୍ତ ହେଉଛନ୍ତି ହନୁମାନ, ଭକ୍ତ ଶିରୋମଣି। ପ୍ରଭୁ ରାମଚନ୍ଦ୍ର ନିଜେ କହିଲେ, ହନୁମାନ ତମେ ମତେ ଋଣୀ କରେଇଦେଲ, ତମ ଋଣ ମୁଁ କେବେ ସୁଝି ପାରିବି ନାହିଁ। ସୀତାଦେବୀ ମଧ୍ୟ ସେଇଆ କହିଲେ। ରାମଙ୍କର ପରିବାର ମଧ୍ୟ, ଅଯୋଧ୍ୟାବାସୀ ମଧ୍ୟ ସ୍ୱୀକାର କରିଗଲେ, ହେ ହନୁମାନ, ତୁମେ ରାମଙ୍କ ପାଇଁ ଯାହା କରିଛ ତାହା କେହି କରିପାରିବେ ନାହିଁ, କାହାର ସମର୍ଥ ନାହିଁ। ହନୁମାନ କୋଉଦିନ କହିଛନ୍ତି ମୁଁ ପ୍ରଭୁଙ୍କ ପାଇଁ ଏହା କରିଛି? ତେଣୁ ତାଙ୍କ ଗୁଣଗାନ ଯିଏ କରେ ସେ ପ୍ରସନ୍ନ ହୁଅନ୍ତି ନାହିଁ। ତେଣୁ ହନୁମାନ ମନ୍ଦିରକୁ ଗଲେ ଜୟ ଶ୍ରୀରାମ ବୋଲି ଆମେ କହୁଛେ, ରାମ ନାମ ଉଚ୍ଚାରଣ କରୁଛେ, ରାମ ଭଜନ କରୁଛେ। ତେଣୁ ହନୁମାନ ନିଜର ପ୍ରଶଂସା ଚାହାନ୍ତି ନାହିଁ, ଭଗବାନ ନିଜେ ତାଙ୍କୁ ପ୍ରଶଂସା କଲେ, ସେ ତ୍ରାହି ତ୍ରାହି ଡାକିଲେ। ଭଗବାନ ଯେମିତି ପ୍ରଶଂସା କରିଦେଇଛନ୍ତି, ସେ ପାଦ ତଳେ ପଡ଼ି ତ୍ରାହି ତ୍ରାହି ତାଙ୍କର ଡାକିଲେ। କାରଣ ନିଜ ମନ ଭିତରେ ଅହମ୍ଭାବ ପ୍ରବେଶ କରିଯିବ, ମୋ ପ୍ରଭୁ ପ୍ରବେଶ କରିବେ, ମୋ ପ୍ରଭୁ ଅଛନ୍ତି, ମୋ ପ୍ରଭୁଙ୍କ ଛଡ଼ା କେହି ନାହାନ୍ତି। ଏକଥା ହନୁମାନ ବିଚାର କରେ। ହନୁମାନ ଯେତେବେଳେ ଲଙ୍କାପୁରରୁ ଆସିଲେ, ହନୁମାନଙ୍କୁ କହିଲେ, ରାମ କହିଲେ, ହନୁମାନ ତୁମେ ଯାହା କରିଛ ସଂସାରରେ କୋଉ ପ୍ରାଣୀ ନାହିଁ ମୋର ଏ କାମ କରିବ ବୋଲି, କେହି ତମ ସମର୍ଥ କେହି ନାହାନ୍ତି। ତଳେ ଗଡ଼ିଗଲେ ହନୁମାନ, ତ୍ରାହି ତ୍ରାହି ଡାକିଲେ। କାହିଁକି ନା ପ୍ରଭୁ ଇଏ ସବୁ କିଛି ଆପଣଙ୍କ ଶକ୍ତି, ଇଏ ମୋର କିଛି ନୁହେଁ, ଆପଣଙ୍କ ଶକ୍ତି ଦ୍ୱାରା ମୁଁ ବଳବାନ, ଯାହା କରିଛି ଆପଣଙ୍କର ଶକ୍ତି ଦ୍ୱାରା ଆପଣଙ୍କ ପାଇଁ କରିଛି। କିନ୍ତୁ ଆଜିକାଲି ଯଦି ବା ବା ନ କରିବେ ବା, ତାହେଲେ ଆପଣଙ୍କର ପତନ ହେଇଯିବ। କିନ୍ତୁ ହନୁମାନଙ୍କ ପରି ବିଶ୍ୱାସ ରଖି ପ୍ରଶଂସାକୁ ତ୍ୟାଗ କରିଦେବା, ପ୍ରଶଂସା ଭାରି କ୍ଷତିକାରକ। ଆସନ୍ତୁ ଭଗବାନଙ୍କର ଆଶ୍ରିତ ହେବା, ମନ ଭିତରେ ବିଶ୍ୱାସ ରଖିବା, ମନ ଭିତରେ ଭକ୍ତି ରଖିବା, ମନ ଭିତରେ ଶ୍ରଦ୍ଧା ରଖିବା, କର୍ମ ଠିକ କରିବା, ଫଳକୁ ଆଶା ରଖିବା ନାହିଁ, ଭଗବାନଙ୍କ ଉପରେ ଛାଡ଼ିଦେବା। ପ୍ରାତଃ ସମୟର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆଜି ସଂକ୍ରାନ୍ତି, ତେଣୁ ଶିବଙ୍କ ଉପରେ କିଛି ତଥ୍ୟ ମଧ୍ୟ ଆପଣଙ୍କ ପାଇଁ ରହିଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ। ଶିବ ଉପାସନା କ'ଣ ଫଳ ମିଳିବ, ଶିବଙ୍କୁ କାହିଁକି ଉପାସନା କରିବା, ସଂକ୍ରାନ୍ତି ଦିନ କାହିଁ ପ୍ରାୟତଃ ଘରମାନଙ୍କର ହୋମ କରନ୍ତି, ହୋମ କରିବା ଦ୍ୱାରା କ'ଣ ହୁଏ, ସଂକ୍ରାନ୍ତି ଦିନକୁ କାହିଁ ବାଛନ୍ତି ହୋମ ପାଇଁ, ଏସବୁ ତଥ୍ୟ ମଧ୍ୟ ରହିଛି। ଆର ଉତ୍ତର ବିଦ୍ୱାନ ପଣ୍ଡିତମାନେ ବ୍ୟାଖ୍ୟା କରିବେ ପ୍ରବଚନ ମାଧ୍ୟମରେ, ଧାରା ବିବରଣୀ ମାଧ୍ୟମରେ, ଜୟ ଜଗନ୍ନାଥ ଟିଭିରେ। ଭକ୍ତବନ୍ଧୁ ଏବେ ଆସନ୍ତୁ, ପ୍ରଭୁଙ୍କର ଅବକାଶ ଚାଲିଛି, ପ୍ରଭୁଙ୍କର ଦର୍ଶନ କରୁଥିବା ସୁମଧୁର ସଙ୍ଗୀତ, ଭକ୍ତି ସଙ୍ଗୀତ ଶ୍ରବଣ କରିବା। ସଙ୍ଗୀତ ମାଧ୍ୟମରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ହୃଦୟର ଗୀତଟିଏ, ଭକ୍ତିର ସଙ୍ଗୀତଟିଏ କାନ ଭିତରେ, ହୃଦୟ ଭିତରେ ପ୍ରବେଶ କରିଗଲେ ହୃଦୟର ପରିବର୍ତ୍ତନ ହେଇଯାଏ। ସୁନାମଧନ୍ୟା ସୁଗାୟିକା କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର କଣ୍ଠରେ ଅନେକ ତ ଭାବପୂର୍ଣ୍ଣ ଭକ୍ତି ସଙ୍ଗୀତ ରହିଛି। ସେ ସଙ୍ଗୀତକୁ ଶ୍ରବଣ କରି ପ୍ରଭୁଙ୍କର କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।